ଦିପଟେ ଭାଇ ଅଛନ୍ତି।
ହେ।
କଣଟା ଅସୁବିଧା ହେଇଗଲା?
ଆଜ୍ଞା, ଭଉଣୀକି ନେଇ ଜଗନ୍ନାଥ ଅଛନ୍ତି।
ଆଉ
ଜଗନ୍ନାଥଙ୍କର ସୁଭଦ୍ରା କଣ ହେବେ?
ଭଉଣୀ।
ହେ,
ହଁ।
ମୁଁ କଣ?
ଚା ପିଇନୁ ବୋଧେ?
କାଇଁ, ମୋ ବ୍ରେନ ଏତେ ଖରାପ ହେଇନି ମ।
ନାଇଁ।
ଯାହା କହିବୁ ପୁରା କ୍ଲିୟର।
ଆଜ୍ଞା, ଜଗନ୍ନାଥଙ୍କର ସୁଭଦ୍ରା ଭଉଣୀ ନୁହଁ, ଜଗନ୍ନାଥଙ୍କର ସୁଭଦ୍ରା ହଉଛନ୍ତି ଭାଇ।
ଆଉ ହେ।
ଭାଇ ତାଙ୍କର?
ହଁ,
ଏ।
ଜଗନ୍ନାଥଙ୍କର ସୁଭଦ୍ରା ହଉଛନ୍ତି ଭାଇ?
ଭାଇ।
ହଁ।
ହେ ଭଗବାନ, ଆଉ ଯଦି ଦି ଦିନ ପାଲା ଥାନ୍ତା ଆଙ୍କୁ ଫେରେଇ ସାରିତେଣି ଲୋକ।
ହଁ।
କଣ ପାଇଁ?
ଏ।
ତମେ ଏଡେ ବାଉଳା ଏତିକି ବେଳୁ ହେଲଣି?
ନାଇଁ।
ହେ ଶୁଣୁ ଶୁଣୁ,
ଭାଇ କଣ ତାଙ୍କର ଭଉଣୀ?
ବଳରାମ ଦାସ ଲେଖିଛନ୍ତି ଭାବ ସମୁଦ୍ରରେ।
ହେ।
କଣ କହିଲେ?
ଆଜ୍ଞା, ଜଗନ୍ନାଥଙ୍କର ସୁଭଦ୍ରା ଭଉଣୀ ନୁହଁ,
ଆଉ
ଆଉ
ଜଗନ୍ନାଥଙ୍କର ସୁଭଦ୍ରା ହଉଛନ୍ତି ଭାଇ।
ପ୍ରମାଣ ପ୍ରମାଣ
ଆଚ୍ଛା, ପ୍ରମାଣ ଦେଲ।
ବଳରାମ ଦାସ ଲେଖିଛନ୍ତି,
ତମେ ଲେଖିଲେ
କଣ କହିଲେ?
ରାମକୃଷ୍ଣ ସୁଭଦ୍ରା ଯେ ଇଏ ତିନି ପ୍ରତି, ଇଏ ତିନି ପ୍ରତି,
ମାରେ ତିନି ପ୍ରତିମା
ଶ୍ରୀନୀଳ କନ୍ଦରେ ବିଜେ ହରି ହରି।
ହରି ହର ବ୍ରହ୍ମା ରେ ରେ।
ସାମ, ତୁ ବାଉଳା ହଉଛୁ କି?
ଆଜ୍ଞା। ନାଇଁ, ମତେ ଚିକଣ ଭାବରେ ବୁଝେଇଦେଲେ ମୁଁ ବୁଝିଯିବି, ମୋର କଣ ଥାଏ।
କଣ କରିବା
ହୁଁ।
ତତେ ଚିକଣ କରି ବୁଝେ।
ଆଜ୍ଞା, କଳାକାର ଜୀବନରେ
ହୁଁ।
ହଁ।
କାହାକୁ ନିନ୍ଦା କରିବା ଉଚିତ ନୁହେଁ,
ନାଇଁ ନାଇଁ।
ନା, କଣ ଦରକାର?
ପ୍ରଶଂସା ବି କରିବା କଥା ନୁହଁ।
ନା।
ମୁଁ 1978 ମସିହାରୁ ଓଡ଼ିଶାରେ ସବୁ ପାଲା ଗାୟକ ବାୟକ ପାଳିଆଙ୍କୁ ଦେଖିଛି,
ହଁ।
ହଁ।
କିଏ କେତେ ଦୂର ଶୃଙ୍ଖଳିତ।
ହଁ।
ହଁ।
ଆଜ୍ଞା ଦେଖିବେ, ଦୀପ ଭକ୍ଷୟତେ ଧ୍ୱାନ୍ତଂ
ହୁଁ।
ହଁ।
କଜ୍ୱଳಂ ଚ ପ୍ରସୂୟତେ।
ହେ।
ବେଶ।
ଦୀପରେ ତେଲ ଯୋଉ ପଡ଼େନି, ଦୀପ ତେଲ ଖାଏନି ଆଜ୍ଞା,
ଆଉ
ଆଉ ଧୂଆଁ
ଦୀପ ଧୂଆଁ ଖାଏ।
କେମିତି ବା?
ଖାଏ,
କଜ୍ୱଳಂ ଚ ପ୍ରସୂୟତେ, ଯିଏ ଧୂଆଁ ଖାଇବ ସେ କଣ
କଳା
କଳା ବାହାର କରିବ।
କଳା ବାହାର କରିବ।
ହଁ।
ବାହାର କରିବ, ଝାଡ଼ା ହବ।
ଯେନ ଭକ୍ଷୟତେ ଅନ୍ନ
ହଁ।
ଅନ୍ନ
ଜାୟତେ ତାଦୃଶୀ ପ୍ରଜା,
ପ୍ରଜା।
ବେଶ।
ଯିଏ ଯେମିତି ଅନ୍ନ ଖାଇବ ତା ଛୁଆମାନେ ସେମିତି ହେବେ।
ହଁ, ସେମିତି ପୁଅ ବାହାରି।
ତା ବୁଦ୍ଧି ସେମିତି, ଛୁଆ ସେମିତି, ସଜ୍ଞାନ ସେମିତି।
ଆମ ଭାଇ ପାଲା ଗାଇଲେ,
ହଁ।
ହଁ।
ହଁ, ତାଙ୍କ ଦଳ ମାନେ ଏତେ ଉଚ୍ଛୃଙ୍ଖଳ, ଖାଲି ବିରକ୍ତ ଲାଗିଲା ଏଠି।
ହଁ ହଁ, ହଉ ଛାଡ଼।
ମାନେ ପାଲା ଗାଇଲା ବେଳେ 10 ଥର ଲେଖା ଚା ମଗେଇ ଖାଉଛନ୍ତି।
ଓ
ହଁ।
ଆଉ ଆପଣ ଧରନ୍ତୁନି
ର ଏ ସାମ,
ଏ।
ଆଜ୍ଞା।
ଜଗନ୍ନାଥ ସୁଭଦ୍ରା ଭାଇ ଭଉଣୀ ନୁହଁ,
ନା,
ଏ।
ଦି ଭାଇ।
ଦି ଭାଇ ବଡ ଦେଉଳରେ ବି ଯେ ହଳି ହରି ବ୍ରହ୍ମା କଣ କହିଲେ?
ଆଜ୍ଞା ଲେଖା ବଳରାମ ଦାସ ଲେଖିଛନ୍ତି, ରାମକୃଷ୍ଣ ସୁଭଦ୍ରା ଯେ ତିନି ପ୍ରତିମା।
ହଁ। ଏ ପ୍ରତିମା।
ରାମ କୃଷ୍ଣ ସୁଭଦ୍ରା ଏ ତିନି ଜଣ ଆଜ୍ଞା ବସିଛନ୍ତି ସିଂହାସନରେ।
ହଁ, ସେ ତିନି।
ସେ କିଏ କିଏ କିଏ?
ସେ କିଏ ନା ଶ୍ରୀନୀଳ କନ୍ଦରେ ବିଜେ ହରି ହରି ବ୍ରହ୍ମା।
ହରି ହର ବ୍ରହ୍ମା। ହଁ।
ଆଜ୍ଞା ହରି ନିଜେ ଜଗନ୍ନାଥ ହଉଛନ୍ତି ବିଷ୍ଣୁ,
ହଁ, ହଳି।
ହଁ।
ଶିବ ହଉଛନ୍ତି ବଳରାମ,
ହଁ,
ହେଲା।
ଆଉ ସୁଭଦ୍ରା ହଉଛନ୍ତି ବ୍ରହ୍ମା।
ବ୍ରହ୍ମା।
ଓ ଏଇଟା ଲେଖା ହେଇଛି।
ବ୍ରହ୍ମା ବିଷ୍ଣୁ ଶିବ ଏ ତିନି ଜଣ ତିନି ଭାଇ।
ହେ। ହେ ବସିଛନ୍ତି।
ତାହେଲେ ହେଇ ତଳ
ତାହେଲେ ଜଗନ୍ନାଥ ସୁଭଦ୍ରା ଲେଖାରେ କଣ ହେଲେ?
ହଁ, ଭାଇ ଭାଇ ଭାଇ।
ନାଇଁ, ତାହେଲେ ଦି ଭାଇ ହେଲେ। ଆଉ ଦି ଭାଇ ହେଲେ ପ୍ରମାଣ ଯୋଗ୍ୟ ହେଲା।
ତାହେଲେ ଜଗନ୍ନାଥ ଆଉ ସୁଭଦ୍ରା ତୁ କଣ କହୁଛୁ?
ଆଉ ସେଟା ଦି ଭାଇ କଣ ନାହିଁ?
ନାଇଁ, ସେ ଦି ଭଉଣୀ,
ହେ।
ଭାଇ, ଆଙ୍କ ସତରେ ମୁଣ୍ଡ କାମ କରୁନି। ତମେ ଏଇନେ କହିଲ ଦି ଭାଇ, ପୁଣି ଦି ଭଉଣୀ।
ସେ ଦି ଭଉଣୀ, ସେ ଭାଇ ନୁହଁ।
ହଁ, ଆଚ୍ଛା, ପ୍ରମାଣ ଯୋଗେଇବ?
ହଁ।
ହେ ଦି ଭଉଣୀ ପରା ସେ।
କଣ ପ୍ରମାଣ ଯୋଗାଉଛୁ ହାୟ?
ଆଉ କହିଦେଲ ଆମେ ଖାଲି ମାନିବୁ।
ଆଉ ଇଏ କଣ?
ଆରେ ଏତେ ହିଟ୍ରେ କଣ କହୁଛୁ?
ଏ ନାଇଁ, ମତେ ବା ଦେଇଛନ୍ତି। ନାଇଁ,
ହଁ, ଦଉଛନ୍ତି। ହଁ, ଚ୍ୟାନେଲ ବାଲା, ଚ୍ୟାନେଲ
ଏ ମୋର ଏଇଟା ଅଛି ଭାଇ।
ଚ୍ୟାନେଲ ବାଲା ଦେଇଛନ୍ତି।
ବାଲା ଦେଇଛନ୍ତି ପରା।
ଚ୍ୟାନେଲ ବାଲା ଦେଇଛନ୍ତି। ଚ୍ୟାନେଲ ଚାଲିଛି।
ଆଉ ଇଏ
ଗ୍ରହଣ କର।
ଆରେ ବ୍ରାହ୍ମଣ ଭାରି ଲୋଭି ଜାଣିଛନ୍ତି? ବ୍ରାହ୍ମଣ ଖାଇ ଜାଣନ୍ତିନି ବା ଆଜି ଶୋଇ ଜାଣନ୍ତିନି।
ତଥାପି ଲୋଭଟା ଅଛି, ଲୋଭ।
ସାର୍, ଇଏ ଆମର ଉଠେଇବେ, ଚ୍ୟାନେଲ ବାଲା ଆମର ଉଠେଇବେ।
ଏ ତମର କଣ?
ତମର ଫଟୋ ଉଠେଇବେ।
ଆଉ ଆମେ ଆଉ ଟିକେ ପାଉଡର ମାରି ହେଇକି ଆସିବୁ।
ହଉ।
ହଁ, ଠିକ ଅଛି ମ।
ଆମ ପିଲାମାନଙ୍କୁ ଆଜ୍ଞା ବକିଲେ ବି ଗାମୁଛା ଆଣୁଛନ୍ତି, ଆମ ପିଲାମାନଙ୍କୁ ଗାଳି ଦେଲେ ବି
ହୁଁ।
ହଁ,
ଏଇଥର କହିଛି ଗାମୁଛା ଫାମୁଛା ଆଣିଲେ ଫୋପାଡ଼ି ଦେବି ମୁଁ।
କେତେ ଆଣିବେ ଯେ?
1500 2000 ଟଙ୍କା ଲେଖା ଦେଇକି ଏମିତି ଗାମୁଛା ଆଜ୍ଞା ଆଣିବା ଅପେକ୍ଷା ଗୁରୁଙ୍କୁ ଦେଇଦେଲେ ହୁଅନ୍ତାନି?
ହଁ। ହଁ, ଆଉ କିଛି ଦିନ
ଆଉ
କିଛି ଶିଖୁନାହାନ୍ତି ସିଏ।
ଚଳିଯାଆନ୍ତା ଦରିଦ୍ର।
ନା, ସେ ପିଲା ଜାଣିପାରୁନାହାନ୍ତି। ଆଉ ଭିକାରୀ ବ୍ରାହ୍ମଣକୁ ଦେଲେ କିଛି ଲାଭ ଅଛି ନା
ଆଉ କାଲି କହିବା ତାଙ୍କୁ ଏଥର। ଆଉ
ହେର ଏ ସାମ,
ଆଜ୍ଞା?
ହେ।
ଭଗବାନ ଜଗନ୍ନାଥ ଆଉ ସୁଭଦ୍ରା ଭାଇ ଭଉଣୀ ନୁହନ୍ତି,
ହଁ। ଆଉ କଣ ସିଏ?
ଆଉ
ଦି ଭଉଣୀ ନୁହନ୍ତି,
ଆଉ
କଣ ଦି ଭଉଣୀ ପ୍ରମାଣ ଦେଇନ ଏପର୍ଯ୍ୟନ୍ତ, କଣ କହୁଛ?
ଦି ଭାଇ ନୁହନ୍ତି, ଦି ଭଉଣୀ।
ଦି ଭଉଣୀ କେମିତି ହେଲେ କହନ୍ତୁ? ହଁ, ସେ କଥା
କି?
ଆପଣ ଦେଖନ୍ତୁ ବାମଦେବ ସଂହିତା
କହୁନାହାନ୍ତି। କଣ
ହେ।
କଣ କୁହାଯାଇଛି।
କଣ?
କଣ
କହିଲେ ତାରା ସାକ୍ଷାତ ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌତୁ ଜଗନ୍ନାଥ ଇଏ ସାକ୍ଷାତ ଦକ୍ଷିଣ କାଳୀ।
ପାରେ ସରେ ନାଥ କାଳିକା।
ନହରେ?
ଗୁଣିଗଣ ମଣ୍ଡଳୀ ଆପଣମାନେ ଦେଖନ୍ତୁ,
ହଁ,
ଆପଣଙ୍କର ଜଗନ୍ନାଥ ସଂସ୍କୃତିର ଏ ଶାସ୍ତ୍ରରେ ଲେଖାଯାଇଛି
ଏ
କଣଟା?
ଆଜ୍ଞା, ତାରା ସାକ୍ଷାତ ଶୂଳପାଣି,
ଶୂଳ ପାଣି
ପାଣି।
ବଳରାମ ହଉଛନ୍ତି ତାରା,
ତାରା।
ତାରା।
ଦଶ ମହାବିଦ୍ୟାର ଦ୍ୱିତୀୟ ମହାବିଦ୍ୟା।
ହଁ,
ହୁଁ
ସୁଭଦ୍ରା ଭୁବନେଶ୍ୱରୀ,
ହୁଁ
ବେଶ।
ସୁଭଦ୍ରା ହଉଛନ୍ତି ଭୁବନେଶ୍ୱରୀ, ଯିଏ
ହଁ
ଭୁବନେଶ୍ୱରୀ
ହଉଛନ୍ତି ଚତୁର୍ଥ ମହାବିଦ୍ୟା।
ହୁଁ
ଚତୁର୍ଥ ମହାବିଦ୍ୟା।
ନୀଳାଦ୍ରୌଷ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା,
ଦକ୍ଷିଣ କାଳିକା।
କାଳିକା।
ଜଗନ୍ନାଥ ହଉଛନ୍ତି ଦକ୍ଷିଣ କାଳିକା।
ଠିକ ହେଲା।
ଆଜ୍ଞା ଜଗନ୍ନାଥ ହଉଛନ୍ତି କାଳୀ, ବଳରାମ ହଉଛନ୍ତି ତାରା,
ହଁ। ତାରା।
ହଁ,
ସୁଭଦ୍ରା ହଉଛନ୍ତି ଭୁବନେଶ୍ୱର।
ଭୁବନେଶ୍ୱରୀ।
ତାହେଲେ ସାମ ହିସାବ କଲୁ,
ହେଲା ଠିକ।
ନାଇଁ, ଏ ତମ କଥାରୁ ଜଣା ପଡୁଛି ଦି ଭଉଣୀ ଆଉ।
ସଠିକ ଆଉ। ହଁ
ଦଶ ମହାବିଦ୍ୟାର ତିନି ମହାବିଦ୍ୟା ଆଜ୍ଞା ତିନି ଜଣ ଅଛନ୍ତି, ଜଣେ ତାରା, ଜଣେ କାଳୀ, ଜଣେ ଭୁବନେଶ୍ୱରୀ।
ହଁ ହଁ,
ଭୁବନେଶ୍ୱରୀ।
ଲେଖାରେ କଣ ହେଲା
ସେଇଠି ଆଉ।
ନାଇଁ, ଏ ଭଉଣୀ ମାନେ ସବୁ ଆଉ ତିନି ଭଉଣୀ ଏକାଠି, ଦି ଭଉଣୀ ଆଉ।
ହଁ
ଆଜ୍ଞା? ଜଗନ୍ନାଥ ସୁଭଦ୍ରା ଭାଇ ଭଉଣୀ ନୁହନ୍ତି, ଦି ଭଉଣୀ।
ହଁ, ଦି ଭଉଣୀ।
ଜଗନ୍ନାଥ ସୁଭଦ୍ରା ହଉଛନ୍ତି ଦି ଭାଇ, ଖାଲି
ହଁ, ଦି ଭାଇ କୁହାହେଲା।
ଦି ଭାଇ ପରା କହିଥିଲ।
ହଁ ହଁ
ଦି ଭାଇ ଦି ଭଉଣୀ,
ହଁ, ଦି ଭଉଣୀ।
ହଁ,
ବୁଝିଲୁ?
ହଁ,
ଭାଇ ଭଉଣୀ।
ଜଗନ୍ନାଥ ସୁଭଦ୍ରା ଭାଇ ଭଉଣୀ ନୁହନ୍ତି କି ଦି ଭାଇ ନୁହନ୍ତି ନା,
କି ଦି ଭଉଣୀ ନୁହନ୍ତି? ଆଉ କଣଟା?
ଆଉ କଣ?
ସେ ପ୍ରେମିକ ପ୍ରେମିକା।
ହେ ବେଶୀ ଭଲ।
ହେ, ଏମିତି କଣ ଯାଇଲ?
ହଁ,
ଏତେ ପର୍ଯ୍ୟନ୍ତ ବୁଝଉଥିଲ, ଆମେ ବୁଝୁଥିଲୁ, ଏ କଥାଟା ଛତା ବେଣ୍ଟିଆ ଧଇଲାନି।
ଛତା ମଟିଆ ଧଇଲା ଆଉ।
ଏ ସାମ
ପ୍ରେମିକ ପ୍ରେମିକା କେମିତି?
ଆଜ୍ଞା, ସୁଭଦ୍ରା ଆଉ ଜଗନ୍ନାଥ ପ୍ରେମିକ ପ୍ରେମିକା।
ଏଇଟା ହଉନି। ହଁ, ଏଇଟା ହଉନି।
ନାଇଁ, ଏଇଟା ତମର ହଉନି।
ଆପଣଙ୍କର କବି ଶିବଦାସ ଲେଖିଛନ୍ତି, କିଶୋର କିଶୋରୀ ରୂପ ସେହି ଅଙ୍ଗେ ଅଛି।
କଣ ଲେଖିଲେ? ହଁ,
ତାରି ଭିତରେ କିଶୋର ଅଛନ୍ତି, କିଶୋରୀ ଅଛନ୍ତି।
କିଶୋରୀ ଅଛନ୍ତି।
ଆଜ୍ଞା କିଏ ପ୍ରେମିକ କିଏ ପ୍ରେମିକା?
କିଏ?
କିଏ?
ଜ୍ୟେଷ୍ଠ ବଳଭଦ୍ର ଯେ କନିଷ୍ଠ ଜଗନ୍ନାଥ,
ନାଥ କନିଷ୍ଠ ଜଗନ୍ନାଥ
ଜଗନ୍ନାଥ।
ରାଧା ରୂପେ ସୁଭଦ୍ରା ଯେ ହୋଇଛନ୍ତି ଖ୍ୟାତ।
ଖ୍ୟାତ ହୋଇଛନ୍ତି ଖ୍ୟାତ।
ଆଜ୍ଞା ଦେଖନ୍ତୁ, ସଦାଶିବ କବି ସଦାଶିବ କହିଛନ୍ତି,
କଣ
ବେଶ।
ଏ ଶିବଦାସ କହିଛନ୍ତି, ଶିବଦାସ ନିଜେ ପ୍ରମାଣ କରିଛନ୍ତି ଜ୍ୟେଷ୍ଠ ବଳଭଦ୍ର ଯେ କନିଷ୍ଠ ଜଗନ୍ନାଥ।
କହିଲେ? ହଁ ଏ ହଁ
ଜଗନ୍ନାଥ।
ବଡ ହଉଛନ୍ତି ବଳଭଦ୍ର,
ହୁଁ
ହଁ, ଜଗନ୍ନାଥ।
ସାନ ହଉଛନ୍ତି ଜଗନ୍ନାଥ।
ହୁଁ
ଆଜ୍ଞା କୃଷ୍ଣ ହଉଛନ୍ତି ଜଗନ୍ନାଥ।
ହଁ
ହୁଁ
ଯେଉଁ ସୁଭଦ୍ରା ସେ ରାଧା ନାମେ ପୁଣି ଖ୍ୟାତ।
ହଁ,
ହେ
ଯିଏ ସୁଭଦ୍ରା ଅଛନ୍ତି ସେ ହଉଛନ୍ତି ରାଧା।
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 ଆରେ କୃଷ୍ଣ ରାଧା ଲେଖାରେ କଣ ହେବେ?
ନାଇଁ, ସେ ପ୍ରେମିକ ପ୍ରେମିକା।
ପ୍ରେମ ପ୍ରେମିକା ଆଉ।
ମାଇଁ ଭଣଜା ନୁହଁ, ପ୍ରେମିକ ପ୍ରେମିକା ସିଏ।
ହେ ଭଗବାନ,
ହଁ
ତାହେଲେ ଜଗନ୍ନାଥ ଆଉ ସୁଭଦ୍ରା କି?
ଆରେ ପ୍ରେମିକ ପ୍ରେମିକା ଆଉ
ହଁ, ପ୍ରେମିକ ପ୍ରେମିକା ଇଆଟା।
ଜଗନ୍ନାଥ ସୁଭଦ୍ରା ଭାଇ ଭଉଣୀ ନୁହଁ,
ହଁ,
ନା।
ଦି ଭଉଣୀ ନୁହଁ,
ନା
ତିନି ଭାଇ।
ଦି ଭାଇ ନୁହଁ,
ନା, ପ୍ରେମିକ
ପ୍ରେମିକ ପ୍ରେମିକା।
ପ୍ରେମିକ ପ୍ରେମିକା ନୁହଁ
ଇଏ ବି ନୁହଁ।
ଆଉ କଣ?
ନା, ସେ ହଉଛନ୍ତି ସ୍ୱାମୀ ସ୍ତ୍ରୀ।
ଆଉ ହେ
ସ୍ୱାମୀ ସ୍ତ୍ରୀ, ପ୍ରେମିକ ପ୍ରେମିକା ନୁହଁ, ଏ ସ୍ୱାମୀ ସ୍ତ୍ରୀ।
ହଁ ହଁ,
କଣ ହେଇଛି?
ନାଇଁ, ସତରେ ଇଏ ସ୍ୱାମୀ ସ୍ତ୍ରୀ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ସୁଭଦ୍ରା ପ୍ରାଣନାଥାୟ ଜଗନ୍ନାଥାୟ ମଙ୍ଗଳମ।
ପରମାତ୍ମନି। ହଁ ହଁ, ପ୍ରାଣନାଥ।
ଜଗନ୍ନାଥ ହଉଛନ୍ତି ସୁଭଦ୍ରାଙ୍କର ପ୍ରାଣନାଥ,
ଏ
ହଁ,
ଜଗନ୍ନାଥ ହଉଛନ୍ତି ସୁଭଦ୍ରାଙ୍କର ସ୍ୱାମୀ।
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 ୟାକୁ ଆପଣଙ୍କର ବୈଶ୍ୟ ସଦାଶିବ,
ହଁ
ହଁ,
ଯୋଉ ସଦାଶିବ ରାମାୟଣ ସେଇଥିରେ ଲେଖାଯାଇଛି।
ହୁଁ ହୁଁ
କଣ କହୁଛ କହିଲ?
ଜଗନ୍ନାଥ ଆଉ ସୁଭଦ୍ରା ହଉଛନ୍ତି ସ୍ୱାମୀ ସ୍ତ୍ରୀ।
ସ୍ୱାମୀ ସ୍ତ୍ରୀ ମାନେ ଗିରସ୍ତ ଭାରିଯା।
ହେ କେମିତି ସ୍ୱାମୀ ସ୍ତ୍ରୀ?
ହେ
କେମିତି?
ରଘୁନାଥ ବୋଲନ୍ତି ମୁଁ ଅଟେ ଜଗନ୍ନାଥ,
ନାଥ ମୋଟେ
ମୋଟେ ଜଗନ୍ନାଥ।
କନିଷ୍ଠ ଲକ୍ଷ୍ମଣ ଭଦ୍ରା ସୀତା ନାମେ ଖ୍ୟାତ, ସୀତା ନାମେ। ରଘୁନାଥ ବୋଲନ୍ତି ମୁଁ ସିନା ଜଗନ୍ନାଥ।
ହଁ
ବେଶ
ରଘୁନାଥ ରାମ ଯାଇଥିଲେ ଆଜ୍ଞା ଶ୍ରୀକ୍ଷେତ୍ରକୁ,
ହୁଁ
ବେଶ।
ହେ
ସେ କହିଥିଲେ ମୁଁ ହଉଛି ଜଗନ୍ନାଥ,
ଆଉ ଲକ୍ଷ୍ମଣ।
ଜଗନ୍ନାଥ
କନିଷ୍ଠ ଲକ୍ଷ୍ମଣ ଭଦ୍ରା ସୀତା ନାମେ ଖ୍ୟାତ।
ଖ୍ୟାତ।
ହଁ ହଁ, ବଳରାମ।
ମୋ କନିଷ୍ଠ ଲକ୍ଷ୍ମଣ ହଉଛନ୍ତି ବଳରାମ, ଆଉ ସୁଭଦ୍ରା ହଉଛନ୍ତି ସୀତା।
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 ତୁଳସୀ ଦାସ କହିଛନ୍ତି ଜୋଇ ରାମ ସୋଇ ଜଗଦୀଶ,
ଜଗଦୀଶ।
ଜଗଦୀଶା।
ଯିଏ ରାମ ସେ ହଉଛନ୍ତି ଜଗନ୍ନାଥ।
ହଁ
ଜଗନ୍ନାଥ।
ତେବେ ଆଜ୍ଞା ଜଗନ୍ନାଥ ଆଉ ସୁଭଦ୍ରା
ହଁ,
ହେ ସ୍ୱାମୀ ସ୍ତ୍ରୀ।
ଇଏ ହଉଛନ୍ତି ସ୍ୱାମୀ ସ୍ତ୍ରୀ।
ରାମ ସୀତା ସ୍ୱାମୀ ସ୍ତ୍ରୀ।
ହଁ
ଆଜ୍ଞା ଦେଖନ୍ତୁ, ଏ କଥାକୁ ଯୋଉ ବର୍ଣ୍ଣନା କରାଯାଇଛି,
ହଁ,
ହେ
ଏ କଥା କେତେ ଦୂର ଫଳବତୀ ହେଇଛି, ୟା
ନାଇଁ।
ନା ଏଟା
ସଫଳ ହେଇଛି ନା ନାହିଁ, ୟାକୁ କେମିତି ସଫଳ କରିଛନ୍ତି କବି ଦେଖନ୍ତୁ।
କୋଉଠି? କିରେ?
ବେଶ।
ସେ ସ୍ୱାମୀ ସ୍ତ୍ରୀ ହେଇଛନ୍ତି, ପ୍ରେମିକ ପ୍ରେମିକା ହେଇଛନ୍ତି,
ହଁ
ଯଦି
ହଁ, ତିନି ଭଉଣୀ ଭଉଣୀ
ଦି ଭାଇ ହେଇଛନ୍ତି, ଦି ଭଉଣୀ ହେଇଛନ୍ତି,
ଦି ଭଉଣୀ ହେଇଛ, ଭାଇ
ଭାଇ ଭଉଣୀ।
ଭାଇ ଭଉଣୀ ହେଇଛନ୍ତି।
ଭଉଣୀ ହେଇଛ, କହୁଛ।
ହଁ
ଆଜ୍ଞା ପାଲା ଆମେ କଣ କରିବା?
ହଁ,
ନାଇଁ, ପାଲା ଏଡେ ଖମାରେ ଅଛି ବୋଲି ମୁଁ ଆମେ ଜାଣିଛୁ
ପାଲାରେ କଣ ଧର୍ମ କିଛି ଅଛି?
ନାଇଁ।
କିଛି ନାହିଁ।
ନିଜେ ଶଙ୍କରାଚାର୍ଯ୍ୟ 8 ବର୍ଷ ବୟସରେ ସନ୍ନ୍ୟାସ ନେଇଥିଲେ,
ହେ।
ହଁ,
ବିଶ୍ୱର ସବୁ ଶାସ୍ତ୍ର ପଢ଼ିଥିଲେ।
ହଁ।
ପଢିଲେ
16 ବର୍ଷ ବୟସରେ ସେ 100ରୁ ଅଧିକା ଗ୍ରନ୍ଥ ଲେଖିଥିଲେ।
ହେ। ହଁ।
ବେ
ଜଣେ ପାଲାବାଲାଙ୍କୁ ଫୋନ କରି ପଚାରିଲେ, ଶଙ୍କରାଚାର୍ଯ୍ୟ ଯୋଉ 100ଟା ବହି ଲେଖିଛନ୍ତି, 10ଟା ବହି ନା କହିବେ?
ହେ।
କହିବେ।
ହେ, ଗୋଟେ କହିବା କଷ୍ଟ ଆଉ।
ଆମ ସମାଜ ଏତେ ନୀଚ ହେଇଯାଇଛି,
ହୁଁ।
ନା, ଆମେ ତ କିଣିବୁନୁ, ପଢିବୁ କାହିଁ?
ଆମେ ଧର୍ମ ପାଇଁ ପାଲା କରୁନେ,
ଆଉ
ହଁ ହଁ,
ଆମେ ପଇସା ପାଇଁ ପାଲା କରୁଛୁ।
ପେଟ ପେଟ।
ଦେଖନ୍ତୁ ଆମ ସମାଜ କଣ କରିଛି।
ହୁଁ।
ବ୍ୟବସାୟ ଆମର ସେ ଆଉ
ଦେଖିବେ, ବସୁଦେବଙ୍କର ଦୁଇ ପୁଅ ଆଉ ଗୋଟିଏ ଝିଅ,
ଝିଅ।
ହଁ।
ବଳରାମ ଆଉ କୃଷ୍ଣ।
ହଁ,
ହଁ।
ଭଉଣୀ ହଉଛି, ଝିଅ ହଉଛନ୍ତି ସୁଭଦ୍ରା।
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 ଆଜ୍ଞା, ସୁଭଦ୍ରା ଆଜି ଯୁବତୀ ହେଇଯାଇଛନ୍ତି।
ଯୁବତୀ ଯୁବତୀ।
ହେ।
ମୁଁ ଆପଣମାନଙ୍କୁ କହୁଥିଲି ବୋଧେ ଏଇଠି, ଆପଣମାନେ 8 ବର୍ଷର ଝିଅକୁ ଗୌରୀ,
ହଁ,
ହେ।
ଗୌରୀ,
9 ବର୍ଷ ଝିଅକୁ ରୋହିଣୀ,
ରୋହିଣୀ।
ରୋହିଣୀ,
10 ବର୍ଷ ଝିଅକୁ କନ୍ୟା,
କନ୍ୟା।
କନ୍ୟା,
10 ବର୍ଷରୁ ଅଧିକ ହେଲେ ରଜବତୀ ହୁଏ,
ହଁ,
ହଁ।
16 ବର୍ଷର ଝିଅକୁ ଆପଣମାନେ କହନ୍ତି ବାଳା,
ବାଳା।
ବାଳା,
16 ବର୍ଷରୁ 32 ବର୍ଷ ଝିଅକୁ କହନ୍ତି ତରୁଣୀ,
ତରୁଣୀ।
ତରୁଣୀ,
32 ବର୍ଷରୁ 50 ବର୍ଷ ଝିଅକୁ କହନ୍ତି ପୌଢ଼ା,
ପ୍ରୌଢ଼ା।
ପୌଢ଼ା,
50 ବର୍ଷ ପରେ ବୃଦ୍ଧା ହେଇଯାଏ।
ବୃଦ୍ଧା।
ଯଦି ଗୋଟିଏ ଝିଅକୁ ଆପଣ ତରୁଣୀ ବୟସରେ ବାହା ନ କଲେ,
ହୁଁ।
ବେ
ହେ।
ତାହେଲେ ଆପଣମାନେ ପାତକୀ ହେବେ।
ନର୍କ ନର୍କ ଭୋଗ କରିବେ କିଏ କିଏ?
ପାତକି ପାପି ହେଇଯିବ।
ସାମ୍ରାଜ୍ୟକୁ ଦେଖିଲେ ନିଜେ ରୋହିଣୀ,
ହଁ,
ହଁ।
ଦେଖିଲେ ଦେବକୀ।
ହଁ।
ଦେବକୀ।
ରୋହିଣୀ ବିଚାର କଲେ ବସୁଦେବଙ୍କର ବାର୍ଦ୍ଧକ୍ୟ ଆସିଲାଣି,
ହଁ।
ହଁ, ବୁଢା ହେଲା
ହଁ।
ବଳରାମ କାଦମ୍ବରୀ ପିଉଛନ୍ତି,
ବେ
ସଦାବେଳେ ଡାଉନ।
କୃଷ୍ଣ ଭାରତବର୍ଷର ଶାନ୍ତି ପ୍ରତିଷ୍ଠା କରିବା ପାଇଁ ବୁଲୁଛନ୍ତି,
ତା ପାଇଁ ବ୍ୟସ୍ତ।
ବୁଲୁଛନ୍ତି।
ଯେ କାହାକୁ ମୁଁ ପଚାରିବି ମୋ ଝିଅ କଥା?
ହଁ,
ଆରେ ଝିଅ ମୋର ବଢିକି ରହିଛି ଘରେ।
ଦେଖିବେ, ଘରେ ଝିଅଟିଏ ଯଦି ଅଛି, ଆପଣ ତିନି ଜଣ ତା ପାଇଁ ଦାୟୀ।
ଏକ। ତିନି ଜଣ କିଏ?
କିଏ କିଏ?
ମାତା ଶୈବ ପିତା ତସ୍ୟା ଜ୍ୟେଷ୍ଠ ଭ୍ରାତା ତଥୈବ ଚ
ଯେ ତଥୈବ ଚ।
ହଁ
ତ୍ରୟସ୍ତେ ନରକେ ଯାନ୍ତି ଦୃଷ୍ଟ୍ୱା କନ୍ୟା ରଜସ୍ୱ।
କନ୍ୟା ରଜସ୍ୱଳା।
ଝିଅଟିଏ ଯଦି ଯୁବତୀ ହେଇ ଘରେ ଅଛି, ଆମେ ଠିକ ସମୟରେ ତାକୁ ବାହା ନଦେଲେ
ହୁଁ। ହେ।
ହଁ,
ତାହେଲେ ତିନି ଜଣ ନରକକୁ ଯିବେ।
ହଁ।
ଏ
ମାତା ଶୈବ ପିତା ତସ୍ୟା, ତାର ମା, ତାର ବାପା, ତାର ବଡ଼ ଭାଇ,
ହଁ। ହଉ। ଆଉ ବଡ଼ ଭାଇ।
ଆମ ଗାଁ ପଞ୍ଚେଇ ଭଳିଆ।
ଇଏ ତିନି ଜଣ ଯଦି ତାକୁ ଠିକ ସମୟରେ ବିବାହ ନ ଦିଅନ୍ତି, ତାହେଲେ ସେ ନରକକୁ ଗମନ କରିବେ,
ହଁ। ନର୍କ ଭୋଗ କରିବି।
ଏ ଭଗବାନ,
ସେମାନେ ପତିତ ହେବେ।
ହୁଁ।
ରୋହିଣୀ ବିଚାର କଲେ, ମୋ ବଡ଼ ପୁଅ ବଳରାମ
ଏ
ହଁ।
ହଁ,
କାଦମ୍ବରୀ ପିଉ ପଛେ,
ହଁ।
ପିଉ ପଛେ ମୁରବି
ସେ ହଉଛି ମୁରବୀ।
ହଁ, ମୁର ବିନା ଘରର।
ତାର ହୋସ ଖବର।
ଡାକିଲେ ଦିନେ,
ହଁ,
କଣ ଏ?
କହିଲା, ଆରେ ବଳରାମ,
ହଁ।
ମା କଣ କହୁନ?
ଗୋଟାଏ କଥା ତୁ କହ। ହେର ଶୁଣ, ତୋ ଭଉଣୀ ସୁଭଦ୍ରା ବୟସ୍କା ହେଲାଣି,
ହଁ।
ହଁ, ତାକୁ ବୟସ ହେଇଗଲାଣି ବେ।
ବାଳା ବୟସ ଅତିକ୍ରମ କରିଗଲାଣି, ତରୁଣୀ ବୟସରେ ପହଞ୍ଚିଛି, 16 ବର୍ଷରୁ ଅଧିକ ହେଇଗଲାଣି।
ହଁ,
ହଁ।
ନାଇଁ, ଏଥର ଏଣିକି ପାକୁଳିଆ ହେଇଯିବ।
ହେ ର,
ବୋଲା ପାକଳିଆ ହେଇଯିବ।
ହଁ, କହୁଛ କହୁନ
ତୁ ତୋତେ ଦେଖ, ତୋ ଭାଇକି ଦେଖ।
କାହାକୁ କନେଇକି?
କୃଷ୍ଣଙ୍କର 16,108 ଜଣ ହଉଛନ୍ତି ସ୍ତ୍ରୀ।
ହଁ,
କି ଭାଇ ସାହେବ।
ଭାଗବତରେ ଲେଖାଯାଇଛି ତାଙ୍କର ହଉଛନ୍ତି କୋଟିଏ ସନ୍ତାନ,
ହଁ।
ଏ ଭଗ କେତେ?
କୋଟିଏ।
କୋଟିଏ ସନ୍ତାନ।
ଆଚ୍ଛା, ଦିନକୁ ଭାଗ କେତେ ପଡୁଛି ତାଙ୍କର?
ଏ
ଆଜ୍ଞା, ମତ୍ସ୍ୟ ପୁରାଣରେ ଲେଖାଯାଇଛି ତାଙ୍କର 1,01,80,000 ସନ୍ତାନ।
ହଁ, ହେ ବାପ, ଇଏ ତ ଗୋଟେ ଜିଲ୍ଲା ହେଇଯାଇଥିବ
ବାପାଲୋ,
ର,
ଜିଲ୍ଲା।
ଅଧିକ।
ଏତେ ଛୁଆ ଜନ୍ମ କରିବା ପିଲା
ହଁ,
ହଁ।
ସଂସାର କଥା କଣ ବୁଝିବ?
କଣ?
ଏ ନା, କାହା କଥା ବୁଝିବ?
ତୁ ମତେ କହ,
ହଁ,
ହୁଁ।
ତୋ ସାନ ଭଉଣୀ ସୁଭଦ୍ରା ପାଇଁ
ହୁଁ।
ବେଶ।
ବିଭାଗର କିଛି ସ୍ଥିର କରିଛୁ, ମନୋନୀତ କରିଛୁ?
ହଁ।
ନାଇଁ, ମୁଁ ସେମିତି ମାଇଣ୍ଡ କିଛି ନେଇନି ତ।
ନେଇ।
ବଳରାମ କହିଲେ, ମା, ମୁଁ ଚିନ୍ତା କରିକି ରଖିଛି,
କଣ?
କରିଛି, ଫାଇନାଲ ଗୋଟେ କରିଛି।
ଆଜି ତାକୁ ସାମଗ୍ରିକ ଭାବରେ ମୁଁ ଉପସ୍ଥାପନ କରିଥାନ୍ତି।
ହଁ।
ହଁ, କହିଲଣି ଯେତେବେଳେ କହିବି, ଆଉ କଣ?
କହିଲେ, ମା, ସେ କିଏ ଜାଣିଛୁ?
କିଏ ସେ?
କିଏ?
ଶୁଣୁ ମା, ସେ କିଏ, ଯାହାକୁ ଲେଖିଛନ୍ତି ଦ୍ୱିତୀୟ ଭଞ୍ଜ ଗୋଲକଚନ୍ଦ୍ର ପ୍ରଧାନ।
କିଏ?
ଆମ
ହଁ।
ଆଜି ଆମ ଭାଇନା କିଛି ବସୁଙ୍କର ପଦ ପଢୁଥିଲେ, କୃଷ୍ଣପ୍ରସାଦ ବସୁ, ଯାହାଙ୍କର ପ୍ରାଣ ଥିଲା ପାଲା ପାଇଁ।
ହଁ ହଁ ହଁ,
ହୁଁ।
ତାଙ୍କ ପୁଅ ହେଉଛନ୍ତି ବିଶ୍ୱେଶ୍ୱର ବସୁ,
ହଁ।
ବିଶ୍ୱେଶ୍ୱର ବସୁ।
ତାଙ୍କ ପୁଅ ହେଉଛନ୍ତି ସୁତନୁ ବସୁ।
ହଁ।
ବସୁ।
2023 ମସିହା ଅକ୍ଟୋବର ମାସରେ ମୁଁ ତାଙ୍କୁ ଦେଖା ହେଇଥିଲି
ହେ।
ହଁ,
ଯାଜପୁରରେ। ମୁଁ ଅରେଇ ଯାଇଥିଲି, ପ୍ରତିଯୋଗିତା ବାଲା ହେଉଛି।
ହଁ।
ସେଠି ମୋତେ ପଚାରିଥିଲେ, ବାହିନୀପତି ବାବୁ, ଓଡ଼ିଶାରେ କେହି ଜଣେ ଗାୟକ କହନ୍ତୁ ଯିଏ ବସୁଙ୍କର 10ଟି ବହି କରିପାରିବେ।
ହଁ। 10 ଦିନ ପାଲା କରିବି।
ବେ
ମୁଁ କହିଲି, ଆପଣ ଦି ଜଣଙ୍କୁ ଦେଖନ୍ତୁ, ଜଣେ ଜଗନ୍ନାଥ ବେହେରା, ଜଣେ ଲକ୍ଷ୍ମୀଧର ରାଉତ, ଏ ଦି ଜଣ ହିଁ କରିପାରିବେ 10 ଦିନ, ଆଉ କେହି କରିପାରିବେ?
ଆମେ ମଧ୍ୟ କରିବୁ।
ଆପଣ କହୁନାହାନ୍ତି, କିଏ ଜଣେ ଗାୟକ କହିବ ମୁଁ 10ଟା ବିଷୟ କରିଦେବି ବସୁଙ୍କର, ମୁଁ ତାଙ୍କୁ ଲକ୍ଷେ ଟଙ୍କା।
ହଁ। ଏଇ।
ବସୁଙ୍କର 10ଟା କିଏ କରିବ?
କହିଲେ ଆପଣ? ମୁଁ କହିଲି, ମୁଁ କରିପାରିବି, କିନ୍ତୁ ମୋ ଇଚ୍ଛାରେ ମୁଁ କରିବି।
ହେ, ଆମ କୁମ୍ପାରେ ଅଛି।
ମୁଁ 10ଟା ବିଷୟ କରିବି ଆପଣଙ୍କ ଇଚ୍ଛାରେ ନୁହଁ, ମୋ ଇଚ୍ଛାରେ କରିବି।
ହଁ। ହୁଁ।
ଆଜ୍ଞା, ଯେଉଁମାନେ ପାଲା ପାଇଁ ଜୀବନ ଦେଇଛନ୍ତି, ପ୍ରାଣ ଦେଇଛନ୍ତି, ଆଜ୍ଞା, ସେ କବି ବଞ୍ଚିବା ଦରକାର।
ହଁ। ହୁଁ।
ଛୋଟିଆ ଟାଙ୍କି କଣ ହେଲା ମାଲ ବୁଲ
ଯେଉଁମାନଙ୍କର କ୍ଷେତରେ ଚାଷ କରି ଆମେ ଜମି ଜମା ବଢ଼େଇଛୁ,
ହୁଁ।
ବେ।
ଆମ ଗୌରସାର ଆସିଛନ୍ତି ଜଣେ ବି ଆଦର୍ଶ କବି,
ହୁଁ।
ହଁ
ବାରିଦ ବିଳାସ, ରାମଦାସ ବିଳାସ ଲେଖିଛନ୍ତି।
ହଁ,
ହୁଁ।
ଆମକୁ ଆଉ ପଢ଼ିବା ପାଇଁ ସମୟ ସିନା ଅଛି, ଶିଖିବା ପାଇଁ ଆଉ ସମୟ ନାହିଁ,
ନା
ନା ବୟସ।
ମୋଟେ ମନେ ରହୁନି।
ନା।
ହୁଁ
ଆମ ଏ ଶିଶିର ପରିଡ଼ା ଲେଖିଛନ୍ତି ଶେଷ ଅଙ୍କ, ମୁଁ ତାକୁ ପଢ଼ିଲି, ବହୁତ ଉପାଦେୟ କଥା।
ହୁଁ
ହଁ।
ମୁଁ ତାଙ୍କୁ ପିଲାମାନଙ୍କୁ ବାଣ୍ଟିବି। ଆମେ ତ ବହି କିଣୁଛୁ, ଆଉ କିଏ ଦେଲେ କ'ଣ ଆମେ ପଢ଼ିବୁ ତାକୁ?
ହୁଁ
ଆମେ ପରା ବହି କିଣୁଛୁ,
ନା, ତମେ ନାଇଁ, ତମେ ନେଇକି ଘରେ ବିକିଦବ ଆଉ।
ଆମେ ବହି ଆଜ୍ଞା କିଣିକି ପଢ଼ୁଛୁ।
ହଁ, ବର୍ତ୍ତମାନ ସୁଦ୍ଧା।
ତେଣୁ କିଏ ଦେଲେ ଆମେ ସେ ବହି କ'ଣ ପଢ଼ିବୁ? କେତେ
ହଁ,
ହଁ, ମାଗଣା
ଖାଲି ପଢ଼ିବୁ,
ପଢିବୁ।
ସେଇଟା ପ୍ରେସ୍
ଆଉ ଶିଖି ହବନି, ଆମ ଶିଖିବାର ବୟସ ନାହିଁ।
ହଁ।
ନା।
ଏ
କବିର ପିତା ପୋଷଇତା ପାଠକା, ଆପଣ କବିତା ଲେଖନ୍ତୁ, ଇଏ ବିଶ୍ୱକୁ ସମୃଦ୍ଧ କରନ୍ତୁ।
ବେଶ।
ମୁଁ କେତେଜଣ ମୋ ଶିଷ୍ୟମାନେ ସବୁ କବିତା ଲେଖିଲେଣି।
ହଁ,
ମୁଁ କହିଲି ବହି ଛାପନି, ବହି ଯଦି ଛାପିବ ତମରି ପିଲାଙ୍କୁ ନେଇକି ପଢ଼େଇବ, ତମ ଗୀତ କିଏ ପଢ଼ିବ?
ପଢେଇବ ଆଉ।
ତମ ଘରେ ବସିକି ଦୁଆରେ ପଢ଼, ସମସ୍ତେ ଶୁଣିବେ। ମୁଁ କହିଲି ତମେ କ'ଣ? ମୋର ଜଣେ ବାପାଙ୍କର ଶିଷ୍ୟ ବୈକୁଣ୍ଠନାଥ ନରେନ୍ଦ୍ର, ଓଡ଼ିଶାର ଜଣେ ବିଶିଷ୍ଟ କବି, ସେ ଯେଉଁ କବିତା ଲେଖିଛନ୍ତି ଆପଣ ଚମକି ପଡ଼ିବେ।
ହଁ,
ହଁ,
ମୋ ବାପା ବାରମ୍ବାର ମନା କରନ୍ତି, ବୈକୁଣ୍ଠ ତୁ ଯଦି ପାଲାବାଲା ହବୁ କବିତା ଲେଖିନି,
ଲେଖିନୁ
ସେଇଟା ଚମକା କବି, ଚମକା କବି।
ଯଦି କବିତା ଲେଖିବୁ ତୁ ପାଲାକାର ହେଇପାରିବୁନି।
ପାଲା କରିପାରିବୁନି।
ଦେଖନ୍ତୁ ଆଜ୍ଞା, ଆପଣମାନେ ଦ୍ୱିତୀୟ ଭଞ୍ଜ ଗୋଲକଚନ୍ଦ୍ର ପ୍ରଧାନଙ୍କ ସାହିତ୍ୟକୁ।
ଗାନ୍ଧାରୀ
ଆଣ।
ଗାନ୍ଧାରୀ ଗାନ୍ଧାରୀ
ଗାନ୍ଧାରୀ ଇଏ ପଟ ମହିଷୀ
ମହିଷୀ
ଶତପୁତ୍ର
ପୁତ୍ର ବଟେ
ଗାନ୍ଧାରୀ ପଟମ
ଗାନ୍ଧାରୀ ଆରେ ଶତପୁତ୍ର
ଆଉ ସ୍ୱାମୀ
ଆରେ ସ୍ୱାମୀ କାର୍ଯ୍ୟରେ ଅଗ୍ରଣୀ, ସ୍ୱାମୀ କାର୍ଯ୍ୟ ଆରେ ଧର୍ମ କର୍ମେ ବଟେ ଗାନ୍ଧାରୀ ପଟ।
ଅଗ୍ରଣୀ ଧର୍ମ କର୍ମେ ଗାନ୍ଧାରୀ। ବଳରାମ କହିଲେ, ମା ରୋହିଣୀ, ମୋ ଭଉଣୀ ପାଇଁ ଯୋଉ ବର ମୁଁ ନିର୍ଣ୍ଣୟ କରିଛି, ଯିଏ ମୋର ଜାମାତା ହବ,
ହୁଁ ହୁଁ
ବେଶ।
ହୁଁ
ସେ ହେଉଛନ୍ତି ମୋର ଜଣେ ଛାତ୍ର।
ହଁ
ଆଜ୍ଞା, ଯାହାକୁ ଛାତ୍ର କରି ଗଢ଼ିଛନ୍ତି ବଳରାମ,
ବେଶ।
ଦୁର୍ଯ୍ୟୋଧନ ନୃପ କିରୀଟ ବିଟଙ୍କ ରତ୍ନ।
ହଁ।
ଦୁର୍ଯ୍ୟୋଧନ ଇଏ ବିଶ୍ୱରେ ଯେତେ ରାଜା ଅଛନ୍ତି ସମସ୍ତଙ୍କ ମୁକୁଟର ରତ୍ନ ପରି ଯିଏ,
ହେ ମଣି ମଣି
ଯେ
ସିଏ ହେଉଛନ୍ତି ମୋ ଭଉଣୀର ସ୍ୱାମୀ।
ଉତ୍ତମ ବର।
କହିଲେ, ମା, ଯଦି ଦୁର୍ଯ୍ୟୋଧନକୁ ମୋ ଭଉଣୀ ବିବାହ କରେ,
ବେଶ।
କଣ ଲାଭ ମିଳିବ?
ତାର 99 ହେଉଛନ୍ତି ଦିଅର,
ଦିଅର
ଓହୋ,
99 ହେଉଛନ୍ତି ଯା,
ଯା,
ଯା
ଯାହାକୁ ଯାହା ନିର୍ଦ୍ଦେଶ ଦେବ ସେ ସେୟା କରିବ।
ଇଏ ଖାଲି ଜଗତି ଉପରେ ବସି ପାନ ଖାଇବ।
ହେ ଆୟ
ଆଜ୍ଞା, ରୋହିଣୀ ଖୁସି ହେଲେ।
ହଁ ହଁ,
ଧନ୍ୟ।
କାହିଁକି ନା କନ୍ୟା ବରୟତେ ରୂପଂ ମାତା ବିତଂ ପିତା ସୁତಂ।
ହଁ, ପିତା ସୁତ।
ମା ଦେଖେ ମୋ ଜ୍ୱାଇଁର ସମ୍ପଦ ଥିବ, ବିଭବ ଥିବ, ଐଶ୍ୱର୍ଯ୍ୟ ଥିବ।
ବେଶ।
ହଁ
ମୋ ଝିଅ ଖାଲି ଗଲେ ବସିବ।
ଆଜ୍ଞା, ରୋହିଣୀ ଖୁସି ହେଲେ, କହିଲେ ଏଇ କଥାକୁ ଆମେ ଆଜି ପ୍ରସ୍ତାବ କରିବା।
ହଁ
ହଁ,
ହଁ
ଆଜି ନିଜେ ଯାଦବ ସଭାରେ ଗୃହୀତ ହବ,
ବେଶ।
ହୁଁ
ଆମେ ତାଙ୍କୁ ନିମନ୍ତ୍ରଣ ଦେବା
ହଁ
ହଁ,
ଆଉ କଥାକୁ ଏଠି ଉପସ୍ଥାପନ କରିବା।
ଉପସ୍ଥାପନ କରିଦବା, ସମସ୍ତେ ଶୁଣି ଯାଆନ୍ତୁ।
ହଁ, ବିବାହଟା କରିଦେବା ଦେଖିକି।
ଆଜ୍ଞା, ଏ କଥା ଯେତେବେଳେ ରୋହିଣୀ କି କହୁଥିଲେ ବଳରାମ, କୃଷ୍ଣ ଜାଣିଲେ, ବିଚାର କଲେ, କିରେ
ହଁ ହଁ, ଏ
ଆରେ
ଦୁର୍ଯ୍ୟୋଧନ ଯଦି ଆମ ଘରର ବନ୍ଧୁ ହେଇଯାଏ
ବସ୍
ହେ ସରିଯିବ ସବୁ କଥା,
ତାହେଲେ ବିଶ୍ୱରେ ଆତଙ୍କ ସୃଷ୍ଟି ହବ, ବନ୍ଧୁତ୍ୱକୁ ଭାଙ୍ଗିବାକୁ ପଡ଼ିବ।
ସୃଷ୍ଟି ହେଇଯିବ।
ପଡ଼ିବ।
ହଁ,
କୃଷ୍ଣ ତ ଆଜ୍ଞା ମନା କରିପାରିବେନି, ବଳରାମକୁ କହିପାରିବେନି
ନାଇଁ,
ହଁ,
ଆମେ ସେ ପ୍ରସ୍ତାବ ନେଲା।
ତମେ ପ୍ରସ୍ତାବକୁ ଭାଙ୍ଗିଦିଅ ବୋଲି।
ହୁଁ
ଭାଙ୍ଗି ଦିଅ ବୋଲି।
କୃଷ୍ଣ ଗୋଟେ ଚତୁରତା କଲେ,
ହୁଁ
କଣ କଲେ?
କହିଲେ ଏମିତି ଗୋଟିଏ କାମ କରିବି ବଳରାମଙ୍କର ମନ ପରିବର୍ତ୍ତନ ହେଇଯିବ।
ହୁଁ
ହେଇଯିବ।
କଣ କରିବା?
କଣ କଲେ ଦେଖନ୍ତୁ,
ହେଇ
କଣ କଲେ?
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସୁଭଦ୍ରା ପ୍ରଣୟ
ଚକ୍ର। ହଁ ହଁ,
ବେଶ,
ସନୁପ୍ରାସର ପଦ।
ହେ
ଆଣ।
ସ୍ୱର୍ଣ୍ଣପକ୍ଷ ଧ୍ୱଜ ଅନ୍ତର୍ଯାମୀ
ମି ହରି ହରି କଥା ଜାଣିଲେ,
ହୃଦୟକୁ ଜାଣି, ଆଉ
ହରି
ଜାଣି,
ଜାଣିଲେ ଜାଣିଲେ, ହରି ହୃଦୟକୁ ଜାଣିଲେ,
ଆଉ ସମୁଦ୍ର ଜାଗ କରିବା ଇଚ୍ଛାରେ
ଜାଗ କରିବା ନିମନ୍ତେ, ଆରେ ସାମୁଦ୍ରିକ ଜାଗ, ଆରେ ଦୁର୍ଗେ
ଦେଶେ
ଛିଡ଼ା ହେଇ ସବ୍ୟସାଚୀ।
ଥିଲା ଜଣାଇଲା କନ୍ୟା।
ଆର ପ୍ରାପତି କରିବା।
ସଂଗ୍ରାମ ଆରେ ସଂଗ୍ରାମ ଆରେ ସଂଗ୍ରାମ। ସାବାସ।
ସମ୍ମାନନୀୟ ସଜ୍ଜନ,
ହେଲା।
ବେଶ।
ଆପଣମାନେ ଦେଖିବେ ଯେଉଁମାନେ କନ୍ୟାଦାନ ଆପଣମାନେ କରନ୍ତି, ବେଦୀରେ ଆପଣ ଶ୍ରାଦ୍ଧ କରନ୍ତି,
ହଁ ହଁ, ଶ୍ରାଦ୍ଧ ହୁଏ ବେଦିରେ?
ପିତୃ ଶ୍ରାଦ୍ଧ।
କେଜାଣି, ମୁଁ ଜାଣିନି।
କାରଣ କନ୍ୟାଦାନ ଯୋଉ କରାଯାଏ
ହଁ।
ହଁ,
ପିତୃ ମୁକ୍ତି ପାଇଁ କରାଯାଏ।
ହେଇଥିବ।
କନ୍ୟାଦାନ ପିତୃଙ୍କର ମୋକ୍ଷ ପାଇଁ କରାଯାଏ।
ହେଇ।
ବେ।
ଆମେ କେତେକ କ୍ଷେତ୍ରରେ ଦେଖିଛେ ବେଦୀ ଉପରେ ଶ୍ରାଦ୍ଧ ହୁଏନି।
ହଁ, ଆଉ
ଆପଣ ଯୋଉଦିନ କନ୍ୟାଦାନ କରିବେ ସେଦିନ ଆପଣ ଘରେ ଶ୍ରାଦ୍ଧ ଆଗ କରିବେ, ପ୍ରଭାତରୁ ଶ୍ରାଦ୍ଧ କରି ତାପରେ କନ୍ୟାଦାନ କରିବେ।
କେଜାଣି।
ଦେଖିବେ ଯୋଉ ଶ୍ରାଦ୍ଧ କରାଯାଏ
ହେ,
ହଁ।
ସେ ଶ୍ରାଦ୍ଧରେ ପବିତ୍ରତାର ସୃଷ୍ଟି ହୁଏ।
କଣ ପବିତ୍ରତା?
ଯୋଉ ଲୋକ ଆଜ୍ଞା ପବିତ୍ର ନୁହେଁ ସେ କନ୍ୟାଦାନ କଲେ କଣ ହୁଏ ନା ତା ଜୀବନର କଳଙ୍କ ଲାଗେ।
ଅପବିତ୍ର ଲୋକ କଳଙ୍କ ଲାଗରେ, ପାପି ହେଇଯାଏ।
ହଁ।
ଭଗବାନ କୃଷ୍ଣ ଆଜ୍ଞା ବଡ଼ ଭାଇଙ୍କ ପାଖରେ ପହଞ୍ଚିଲେ, କହିଲେ ଭାଇ ମୁଁ ଶୁଣିଲି ଆପଣ ଭଉଣୀ ସୁଭଦ୍ରା ପାଇଁ ବର ପ୍ରସ୍ତାବ ନେଇଛନ୍ତି,
ବେଶ। କହ୍ନେଇ, ହଁ, ମୁଁ ଫାଇନାଲ କରିଦେଇଛି, ସମସ୍ତିଙ୍କ ମନକୁ ପାଇଛି, ଆମର ଗୋଟେ ପ୍ରସ୍ତାବ ସ୍ଥିର ହେଇଯାଇଛି।
ବହୁ ବହୁ ଯୋଗ୍ୟ ବର, ଯଶସ୍ୱୀ ହେବେ ସେମାନେ।
ହଁ, ବେଶ।
ହେଇ।
ଭାଇ ଗୋଟେ କଥା ମୁଁ କହିବି, ଆମେ ବିବାହ କରିବା ପୂର୍ବରୁ ଗୋଟେ ପ୍ରାୟଶ୍ଚିତ କରିବା।
କଣ କହୁନୁ? ବେଶ,
ପ୍ରାୟଶ୍ଚିତ
ଆମେ ପ୍ରାୟଶ୍ଚିତ କରିବା?
ହଁ,
କାଇଁ?
କାଇଁ, ଆମେ କଣ ଏମିତି କରିଛି କି ପାପ କରିଛି?
ପାପ କରିଛ ତମେ।
ଆମେ ପାପ କରିଛି? ମୁଁ ଖାଲି କରି, ତମେ ପାପ କରିନ, ମୁଁ ଖାଲି କରିଛି।
ହଁ ମୁଁ କରିଛି।
ହଁ।
ଆମେ ଦି ଭାଇ ପାପ କରିଛି?
ହଁ
କାଇଁ ନାଇଁ ତ, ମୋ ସେଣ୍ଟର ଖାଉନି।
ସେଣ୍ଟର।
ଶୁଣ ଭାଇ, ବିବାହ ଜନିତ ପାପ ଦେଖିବେ କୃଷ୍ଣ କେତେ ପାପ କରିଛନ୍ତି, ଆମେ କେତେ ପାପ କରିଥିବା, କିନ୍ତୁ ବିବାହ ଜନିତ ପାପ ଯଦି କୌଣସି ବାପା କରିଛି, ଭାଇ କରିଛି,
ହଁ, କଣ ସେ ପାପ? ହଁ, କରିଥିବା।
ଆଚ୍ଛା।
ତା ପାଇଁ ପ୍ରାୟଶ୍ଚିତ କରିବାକୁ ପଡ଼ିବ।
କଣ ପ୍ରାୟ?
କଣ ସେ ପାପ ଆମେ ଜାଣିପାରୁନୁ,
ଆଜ୍ଞା ବିବାହ ଜନିତ ପାପ କଣ?
କଣ ସେଇଟା?
ଆମେ ଯୋଉ ଝିଅକୁ ବାହା ହେଇଛେ, ବାହା ହେବା ଦ୍ୱାରା ପାପ କରିଛେ ନା ପୁଣ୍ୟ କରିଛେ?
ହଁ,
ହଁ, ଦେଖିବା।
କେଜାଣି, ମୁଁ ତ ବାହା ହେଇନି, ମୁଁ କାହିଁ ସେ କଥା କହିବି।
ଆଉ ହେଇନି।
ଆଜ୍ଞା ଦେଖନ୍ତୁ, ବାହାଘରରେ ପାପ ହେଇଛି ନା ପୁଣ୍ୟ ହେଇଛି?
ବେଶ,
ଆପଣମାନଙ୍କର ମହର୍ଷି ମନୁ କହିଛନ୍ତି,
କଣ କହିଲେ?
କଣ କହିଲେ?
କୃଷ୍ଣ ବଡ଼ ଭାଇଙ୍କି କହିଲେ,
ବର।
କଣ କହିଲେ?
କହିଲେ ଭାଇ ମନ ପକା ଟିକେ।
ଓ, କୋଉ କଥା?
ବର।
କହିଲେ ବର ପୂର୍ବ ବୟୋଜ୍ୟେଷ୍ଠା ମାତୃନାମ୍ନି ସ୍ୱଗୋତ୍ରିକା ଅର୍ଣ୍ଣ ବିସ୍ଥାପୟ ମୂତ୍ର ଇଏ ସଙ୍ଗମ ମାତୃସଙ୍ଗ।
ମାତୃ
ସଂଗ୍ରାମ।
ଓହରେ,
ଧୀରେ ଧୀରେ।
ଆମ ଧର୍ମଶାସ୍ତ୍ର ଆଜ୍ଞା କହିଛି ଆପଣମାନେ ଏଇ ଏଇ ଝିଅମାନଙ୍କୁ ବିବାହ କରିବେ ନାହିଁ।
କଣ କହିଛି?
ନାଇଁ।
କୋଉ କୋଉ ଝିଅ ମାନଙ୍କୁ?
କୋଉ ଝିଅକୁ ବିବାହ କରିବେନି ଆଜ୍ଞା?
ହୋ,
ବର ପୂର୍ବା
ବୟୋଜ୍ୟେଷ୍ଠ।
ବୁଝି ହଉନି,
ଗୋଟିଏ ଝିଅ ଯଦି ଗୋଟିଏ ପୁଅ ପାଇଁ ଆଗରୁ ବରଣ ହେଇଛି,
ମାନେ ମଙ୍ଗୁଳା ସରିଛି।
ମଙ୍ଗୁଳା ହେଇଥିବ।
ମଙ୍ଗୁଳା ହେଇଛି, ମଙ୍ଗୁଳା ହେଇଥିବା ଝିଅକୁ ଆଜ୍ଞା ଆପଣମାନେ କେବେ ବିବାହ କରିବେନି।
ହଁ,
କଲେ।
ବିଲକୁଲ ବାହା ହେବେନି।
ଗୋଟିଏ ଝିଅ ଏକାଧିକ ବାର ମଙ୍ଗୁଳା ହେଇପାରିବ, ଗୋଟିଏ ପୁଅ ଅନେକ ଥର ମଙ୍ଗୁଳା ହେଇପାରିବନି।
ନା।
ପୁଅ ଥରେ ବାଡ଼ୁଅ ପାଣି ଗାଧେଇବ, ଥରେ ଏକା ମଙ୍ଗୁଳା ହବ, କିନ୍ତୁ ଝିଅ ଆଜ୍ଞା 10 ଥର ମଙ୍ଗୁଳା ବି ହେଇପାରିବ।
ହଁ।
ଯେତେବେଳେ ପାଣ୍ଡବ ପାଞ୍ଚ ଭାଇଙ୍କି ଦ୍ରୌପଦୀ ବିବାହ କଲେ, 5ଟା ବେଦୀ ହେଇଥିଲା।
ହଁ,
ହଁ।
ଆଉ 5ଟା ବେଦୀରେ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବଙ୍କୁ ବିବାହ କଲା ବେଳେ
ହେ। ହେଇ ପାଞ୍ଚ ଥର।
ବେ
ଆଜ୍ଞା ଥର ଥରେ 5 ଥର ମଙ୍ଗୁଳା ହେଇଥିଲା।
ହଁ, ମଙ୍ଗୁଳା ହେଇଛି, ବାଟ ପାଣି
ମାନେ ଦ୍ରୌପଦୀ।
ହଁ, ଯଦି ଗୋଟିଏ ଝିଅ ମଙ୍ଗୁଳା ହେଇଛି,
ଗାଧେଇଛନ୍ତି।
ବେଶ।
ଗୋଟିଏ ପୁଅ ପାଇଁ ସେ ଆସିଲାନି, ସେଇ ଝିଅକୁ ବିବାହ କରିବା ଉଚିତ ନୁହେଁ।
ନାଇଁ। ଆଉ ଥରେ, ଆଉ ଥରେ ତାକୁ ମଙ୍ଗୁଳା।
ବୟୋଜ୍ୟେଷ୍ଠା, ବୟସରେ ଅଧିକ ଯଦି ଝିଅ ହେଇଛି, ପୁଅ ବୟସ ଅପେକ୍ଷା ଝିଅ ବୟସ ଯଦି ଅଧିକ ହେଇଛି, ତାକୁ ବିବାହ କରିବା ଧର୍ମ ନୁହେଁ।
ହଁ, ବେଶ, ଟାଣ ହେଇଯାଇଛି।
ନାଇଁ।
କାହିଁକି?
ମାତୃ ନାମ୍ନୀ, ଆପଣଙ୍କ ମା ନାଁ ଯାହା, ଆମ ମା ନାଁ ଯାହା, ଯଦି ଝିଅ ନାଁ ସେଇଆ,
ମାତୃନାମ୍ନି। ତାକୁ
ବେଶ।
ତାକୁ ବିବାହ କରିବା ଉଚିତ ନୁହେଁ।
ଏ ହେ,
ଆଉ ଗୋତ୍ର।
ସ୍ୱଗୋତ୍ରିକା,
ସ୍ୱଗୋତ୍ରିକା।
ଗୋତ୍ରିକା।
ନିଜ ଗୋତ୍ରର ଝିଅ।
ହଁ,
ଆପଣମାନେ କହନ୍ତି ମୁଁ ଝିଅକୁ ପରଗୋତ୍ରୀ କରିଦେଲି, ପରଗୋତ୍ରୀ କରିଦେଇଛି।
ପରଗୋତ୍ରୀ କରିଦେବି। ହଁ,
ତେଣୁ ନିଜ ଝିଅ ଗୋତ୍ରରେ ଥିବା ଝିଅକୁ ବିବାହ କରିବେ ନାହିଁ।
ଯଦି କରାଯାଏ କଣ ହବ?
ମନେକର ଆମର ଧର୍ମଗୋତ୍ର, ସେ ଝିଅର ଯଦି ଧର୍ମଗୋତ୍ର ହେଇଥିବ, ତାକୁ ଏକା ଗୋତ୍ରରେ ବାହା କରିବ।
ନା, ତେବେ ଯଦି ବିବାହ କରିବା ତାହେଲେ କଣ ହବ
କଣ ହବ?
କଣ ହବ?
କଣ?
ନା ଅନ୍ନ ବିଷ୍ଠା, ସେ ପିତୃପୁରୁଷଙ୍କ ପାଇଁ ଯୋଉ ଅନ୍ନ ବାଢିବ ତା ବିଷ୍ଠା ସହିତ ସମାନ।
ଅନ୍ନ ବିଷ୍ଠା, ସେ ଝିଅ
ଏ ହେ ପିଣ୍ଡ।
ପୟମୂତ୍ର ଦେଖିବେ, ସେ ଯୋଉ ଜଳଦାନ କରିବ
ପୟମୂତ୍ର
ହଁ,
ପିତୃପୁରୁଷଙ୍କୁ।
ତା ମୂତ୍ର ସହିତ ସମାନ।
ଏ ହେ।
ସଙ୍ଗମ, ମାତୃ ସଙ୍ଗମ,
ଓ
ହଁ,
ସେ ଝିଅ ସହିତ ଯୋଉ ପୁରୁଷ ପ୍ରୀତି କରିବ ସେ ମା ସହିତ ପ୍ରୀତି କରିବା ଯା, ତା ସହିତ ପ୍ରୀତି କରିବା ସେ।
ହରେ ରାମ ହରେ ରାମ ହରେ ରାମ।
ଆରେ ମାତୃହରଣ ଦୋଷ ଲାଗିବ।
ହଁ,
ତାହେଲେ ଆମ ଭିତରେ ସେମିତି କିଏ କରିଛି?
ନାଇଁ ରେ ବାପା, ଆଉ ସେମିତି ହବନି।
ଆପଣମାନେ ଆପଣଙ୍କର ବିବାହ ବେଦୀରେ ଆଜ୍ଞା ଗୋଟିଏ ପ୍ରାୟଶ୍ଚିତ କରାଯାଏ।
ହଁ, କୋଉଟା?
ଝିଅକୁ ବାହା ଦବା ପୂର୍ବରୁ ଆପଣ ଜ୍ୱାଇଁକି ମଧୁପର୍କ ଖାଇବାକୁ ଦିଅନ୍ତି।
ହଁ,
ମଧୁପର୍କ।
ମଧୁବର୍କ କଣ ସେଇଟା?
ଆଜ୍ଞା ମଧୁପର୍କ, ମଧୁପର୍କ କଣ ନା ଦଧି ମଧୁ ଘୃତ,
ହଁ
ବେଶ,
ୟାକୁ ମନ୍ତୁରେଇକି
ହଁ,
ହଁ,
ହାତ ଗଣ୍ଠି ପଡ଼ିବା ପୂର୍ବରୁ ଯିଏ ଝିଅର ବାପା ସେ ଆଗ ଜ୍ୱାଇଁକି ଖାଇବାକୁ ଦିଏ।
ହେଇ।
କଣ କହୁଛ ମ?
ଆଜ୍ଞା ଜ୍ୱାଇଁକି ଆପଣ ଆଗ ଖାଇବାକୁ ଦେବେ,
ହଁ,
ବେଶ, ପକେଇବି
ତାପରେ ହାତ ଗଣ୍ଠି ପକେଇବେ।
ହେଇ।
କାହିଁକି ତାକୁ ଦିଅନ୍ତି?
କାହିଁକି?
କାହିଁକି?
ଆପଣଙ୍କର କର୍ମକାଣ୍ଡରେ ଲେଖାଯାଇଛି, ବୈଦିକ କର୍ମକାଣ୍ଡ କହିଲେ ମାତୃଗର୍ଭ କୃତ ପାପ ମାତୃସ୍ତନ ପରିଗ୍ରହେ ତସ୍ୟ ଛୋଦରଣାର୍ଥାୟ ଇଏ ମଧୁପର୍କ ଚପ୍ରାଶୟ।
କଣ? ଆୟ।
ଆବାର
ଆପଣମାନେ ଦେଖନ୍ତୁ କର୍ମକାଣ୍ଡର ଯୋଉ ନୀତିକି ଆଉ ଆମେ କରୁଥିବା ପାପକୁ,
ନୀତିକି।
ହଁ, କଣ କରେ?
ଆମ ପିଲାମାନେ ଯାହା କରିଛନ୍ତି, ଆମେ ଯାହା ପାପ କରୁଛେ ସେୟା ଲେଖାଯାଇଛି।
ହଁ
ଗୋଟିଏ ସନ୍ତାନ,
ହଁ
ହଁ,
ଗୋଟିଏ ପୁଅ ମା ପାଖରେ ଦୁଇଟି ପାପ କରିଥାଏ।
ହଁ।
ପୁଅ କଣ ମା ପାଖରେ ପାପ କରୁଛି?
ମାତୃ ଗର୍ଭକୃତ ପାପ।
ଏ ବୁଝି ହଉନି।
ମାତୃଗର୍ଭ।
ଆଜ୍ଞା ମା ଗର୍ଭରେ ସନ୍ତାନ ଥିଲାବେଳେ
ବେଶ,
ହେ।
ଯେତେବେଳେ ତାକୁ 8 ମାସ ହୁଏ
ହଁ,
ହଁ, ଖାଏ ନିଜେ।
ସେ ଖାଏ। ଯାଜ୍ଞବଲ୍କ୍ୟ ଲେଖିଛନ୍ତି କଳଳଞ୍ଚ ଘନଂ ଶାଖା ସ୍ଥି ତ୍ୱକ ରୋମୋଦ୍ଗମ ସ୍ମୃତି
ହେ,
ବେଶ
ଭୁକ୍ତି ଉଦ୍ବେଗ ସଂସ୍କୃତି।
ଭୁକ୍ତି ଖାଏ। ହଁ,
ଝିଅ ପାଇଁ ଯୋଉ ଆପଣମାନେ ଭାର ପଠାନ୍ତି,
ହେ ସ୍ୱାଦୁ,
ବେଶ,
7 ମାସିଆ ଭାର, 8 ମାସିଆ ଭାର,
ଭାର
ସୁସ୍ୱାଦୁ ପାଇଁ।
ସେ ଭାର କାହା ପାଇଁ ଦିଆଯାଏ?
ହେ,
କାହା ପାଇଁ?
ସନ୍ତାନ ପାଇଁ।
ସନ୍ତାନ ପେଟ ଭିତରେ
ପେଟର ପିଲା ଖାଇବ
ଆଜ୍ଞା 8 ମାସ ଆମେ ଯେତେବେଳେ ମା ଗର୍ଭରେ ଥିଲେ ଆମେ ତା ନାଭି ବାଟେ ଖାଇଲେ, ମା ତା ନାଭି ବାଟେ ଆମକୁ ଖାଇବାକୁ ଦେଲା,
ଖାଇଲେ, ତାପରେ ଖାଦ୍ୟ ଖାଇଲେ,
ଦେଲା,
ଆମେ ମଳ ତ୍ୟାଗ କଲେ,
ହଗିଲେ ହଗିଲେ
କଲେ, ପରିସ୍ରା କଲେ।
ମୂତ୍ର ତ୍ୟାଗ କଲେ ସେଇଠି।
ତାରି ଭିତରେ।
ହଁ,
ତେଣୁ ମାତୃ ଗର୍ଭକୃତ ପାପ,
ହଁ,
ହେ
ମା ଗର୍ଭରେ ଆମେ ମଳମୂତ୍ର ତ୍ୟାଗ କରିଛେ,
ହେ,
ଏ
ଗୋଇଠା ମାରିଛେ,
ଅପବିତ୍ର କରିছে।
ହଁ, ଗୋଇଠା,
ହଁ
ମାକୁ ଶୂଳ ଆସେ
ହଁ,
ହଁ ହଁ।
କଷ୍ଟ ଦେଇଛେ। ଆଜ୍ଞା ଦ୍ୱିତୀୟରେ ଜନ୍ମ ହେଲା ପରେ କଣ କରିଛେ?
ହେ
କଣ କଣ
ମାତୃ ସ୍ତନ ପରିଗ୍ରହେ, ମା ସ୍ତନକୁ ଧରିଛେ।
ହେ, କେମିତି?
ମା ତ ପିଲାକୁ କ୍ଷୀର ଖାଇବାକୁ ଦବ ସ୍ୱାଭାବିକ, କିନ୍ତୁ ଅନେକ ପିଲା ଅଛନ୍ତି ମା ସ୍ତନକୁ ଧରି କ୍ଷୀର ଖାଆନ୍ତି।
ସ୍ୱାଭାବିକ। ହଁ, ହେ, ଆଉ ଗୋଟେ।
କ୍ଷୀର ଖାଆନ୍ତି।
ତେଣୁ ମାର ସ୍ତନକୁ ଧରିବା ପାପ, ମା ଗର୍ଭରେ ଥିବା ପାପ।
ହଁ ହଁ,
ପାପ
ତସ୍ୟ ଛୋଦରଣାର୍ଥାୟ ମଧୁପର୍କଚ ପ୍ରାସେ, ୟାକୁ ନିରାକରଣ କରିବା ପାଇଁ
ହେ। ହଁ,
ପାପରୁ ମୁକ୍ତି ହେବା ପାଇଁ
ମଧୁପର୍କ ଖାଇବାକୁ ଦିଆଯାଏ।
ଆରେ ହରି, କେତେ କଥା।
ମଧୁପର୍କ ଖାଇଲେ କଣ ହବ
କଣ ହବ?
କଣ?
ନା ତା ନିରାକରଣ ହବ।
ଏ ପାପ ମୁକ୍ତ ହବ।
ହେ
ତେବେ ଧର୍ମଶାସ୍ତ୍ର କୁହାଯାଇଛି ବୟୋଜ୍ୟେଷ୍ଠା, ବୟସ ଯିଏ ଅଧିକ ସେ ଝିଅକୁ ବିବାହ କରିବା ନାହିଁ।
ହେ ହେ,
ନା,
ନାଇଁ।
ଆପଣ ସଚିନ ତେନ୍ଦୁଲକରଙ୍କୁ ଦେଖନ୍ତୁ,
ହଁ,
ହଁ
ଅଞ୍ଜଳି ତେନ୍ଦୁଲକର ବୟସ ଅଧିକା।
ହଁ
ଅଧିକ
ଆପଣମାନେ ଦେଖନ୍ତୁ ଇଏ ଅମିତାଭ ବଚ୍ଚନଙ୍କ ପୁଅ ଅଭିଷେକ ବଚ୍ଚନଙ୍କୁ,
ହଁ, ଅଭିଷେକ ବଚ୍ଚନ
ବଚନ
ଐଶ୍ୱର୍ଯ୍ୟା ରାୟଙ୍କୁ ବାହା ହେଇଛନ୍ତି, ସେ ବୟସ ଅଧିକା
ଅଧିକା।
ଅଧିକ।
ହେଇପାରେ ଆଜ୍ଞା।
ହଁ ହଁ ହଁ,
ଆଜ୍ଞା ଦେଖିବେ ତାହା କିନ୍ତୁ ପାପର କାମ। ଆପଣ ଦେଖନ୍ତୁ ବଳରାମଙ୍କୁ,
ବଳରାମ,
ବଳରାମ।
କହିଲେ ଭାଇ ତମେ ଦେଖ, ତମକୁ
କଣ ତମେ?
ହେ ମୁଁ କଣ କରୁଛି?
ତମେ ଯୋଉ ବିବାହ କରିଛ ରେବତୀ ଭାଉଜଙ୍କୁ, ଏ ରେବତୀ ଭାଉଜ ହଉଛନ୍ତି ରେବତ ଋଷିଙ୍କର ଝିଅ।
ଏ ସତ୍ୟ।
ହଁ, କଣ ହେଲା?
ରେବତ ଋଷି ହଉଛନ୍ତି ସତ୍ୟ ଯୁଗର ଋଷି, ତାଙ୍କର ଝିଅଟିଏ ଥିଲା ରେବତୀ।
ହେ କନ୍ୟା। ହେ।
ରେବତୀ,
ଆଜ୍ଞା ରେବତ ଋଷି
ହଁ
ହଁ
ଝିଅକୁ ଯୁବତୀ କରିକି ରଖିଥିଲେ,
ହେ।
ହଁ
ଯୌବନବତୀ କରି ରଖିଥିଲେ,
ହଁ
ହଁ,
ତମକୁ ବାହା ଦେଲେ।
ସେ ବୟସରେ,
ଆପଣମାନେ ଦେଖନ୍ତୁ ଯୋଉ ଅଛି ଦ୍ୱାରକା,
ହଁ,
ହଁ,
ଦ୍ୱାରକା କୁଶସ୍ଥଳୀଟି ହଉଛି ବଳରାମଙ୍କର ଯୌତୁକ ଦେଇଥିବା
ଜାଗା।
ଜାଗାଟା,
ଜାଗା।
ହଁ,
ହଁ,
ଆଜ୍ଞା ଯୌତୁକ ଦେଇଥିବା ଜାଗା ଦ୍ୱାରକାଟା କୃଷ୍ଣଙ୍କ ଜାଗା ନୁହଁ,
ଆଉ
ଆଉ
କୁଶସ୍ଥଳୀ ବଳରାମକୁ ଯୌତୁକ ଦିଆଯାଇଥିଲା, ରେବତ ଋଷି ଦେଇଥିଲେ।
ଯୌତୁକ।
ଏ
ହେ,
କହିଲେ ଭାଇ ତମେ ଯୋଉ ଭାଉଜକୁ ବାହା ହେଇଛ ତମଠୁ ବୟସ ସେ ବଡ।
ବହୁତ ବଡ଼।
ବୟସରେ ସିନା ବଡ, କଅଁଳିଆଟା।
ହେ
ହେ କଳିଆ, ସତ୍ୟ ଯୁଗରୁ କଳି ଦ୍ୱାପର।
ଲୋକ ଯେତେବେଳେ ଜାଣିବେ ତମକୁ ଘୃଣା କରିବେ।
ହଁ,
ତେଣୁ ଆମେ ପ୍ରାୟଶ୍ଚିତ କରିବା, ପାପ କରୁଛେ ପ୍ରାୟଶ୍ଚିତ କରିବା।
ଆମେ ଗୋପନ ରଖିଛେ ନା।
ଆଉ କୋଉଠି କହିବୁନି କଥା।
ଆଉ ମୁଁ ଅନେକ ପାପ କରିଛି,
ନାଇଁ। କଣ?
ତମେ କଣ କରୁଛ?
କିନ୍ତୁ ବୈବାହିକ ପାପ କଣ ମୁଁ କରିଛି?
କଣ?
ହେ
ବିବାହ ପାପ କରିଛି ମୁଁ।
କଣ?
ବର ପୂର୍ବା
ହଁ,
ବଡ଼ ପୂର୍ବା।
ଗୋଟିଏ ଝିଅ ମଙ୍ଗୁଳା ହେଇଥିଲା ଜଣଙ୍କୁ ବିବାହ କରିବାକୁ, ମୁଁ ତାକୁ ବିବାହ କରିଛି।
ହଁ ହଁ, କିଏ?
ଏ ନା, ତୁ ସେମିତି କରିନଥିବୁ।
ପୁରଧା, ପୁରଧା
ଯଦୁମଣିଙ୍କର ମାଟି, ଏଇ ଯଦୁମଣି ମାଟିର
ପଦ।
ଗୋଟିଏ ପଦ
ହେ ପୂର୍ଣ୍ଣଚନ୍ଦ୍ର,
ଆଣ
ଯାହାକୁ ଆପଣମାନେ ସମସ୍ତେ ଜାଣିଛନ୍ତି, ବହୁବାର ଶୁଣିଛନ୍ତି, ଆମେ ବୋଲିବାକୁ ପଡ଼ିବ ଖାଲି।
ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର।
ବେଶ,
କୃଷ୍ଣ କହିଲେ ମୁଁ କଣ ପାପ କରିଛି?
କଣ କରିଛ?
ପୁରଧା
ପୁରୋଧାନନ୍ଦନ
ଆରି ବନ୍ଦାପନା ଧଞ୍ଜି ଦେଇ ଚଣ୍ଡୀ ପ୍ରାସାଦ, ଆରେ ମଣ୍ଡି ଦେଇ ଚଣ୍ଡୀ, ଆରେ ମଣ୍ଡି ଦେଇ ଚଣ୍ଡୀ
ଆଜି ମୁଣ୍ଡିଆକୁ ଚଣ୍ଡୀ
ଚଣ୍ଡୀ ପାଶା ପ୍ରଚଳାଇ, ଆରେ ଗୁଣ ପଣ୍ଡିତା ଗୋ ବିହାର, ଆରେ ଉଦର ଆଜି ବାହୁଡ଼ା ବିଜୟ କରାନ୍ତେ, ଆରେ ଉଦର ଆଜି ବାହୁଡ଼ା ବିଜୟ
ବିଜୟ ଆଜି ନନ୍ଦୀ ଘୋଷ
ସୁନ୍ଦର, ଆରେ ଛପାଇ ନଥିଲେ ଅନନ୍ତେ, ଆରେ ଉଦର ବାହୁଡ଼ା ବିଜୟ।
ସୁନ୍ଦର। ଦେଖିବା ଆଜ୍ଞା, ପାପ ହଉଛି ପାପ, ପାପକୁ ଆପଣ ପୁଣ୍ୟ କହିଲେ ହବନି
ହଁ
ଏ ନା,
ଆଜ୍ଞା, ଲୀଳାକୁ ଆପଣ ଲୀଳା କହିଲେ ହବନି।
ନା,
କୃଷ୍ଣ କରିବା ଲୀଳା, ଆମେ କରିବା କ୍ରୀଡ଼ା
ହଁ
କ୍ରୀଡ଼ା ହଁ
ନା ନାହିଁ?
ହଁ
ଦେଖିବା ଆଜ୍ଞା, ବାସ୍ତବିକ କିଛି ବିବାହ ଜନିତ ପାପ ଅଛି।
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 ସେ କିଏ ନା ଦମ ପ୍ରଣୟ ଦମଘୋଷ ନନ୍ଦନେନ
କି? ହଁ,
ଶିଶୁପାଳ ତବ ଯୌବନାଂଶିତେ।
ସୀତେ
ସ୍ଥିତି
ନିଜେ ରୁକ୍ମିଣୀ ବିବାହ କରିଥାନ୍ତେ ଦମଘୋଷଙ୍କ ପୁଅକୁ, ଶିଶୁପାଳକୁ।
ଶିଶୁପାଳକୁ ହେଲେ କଣ ହେଲା?
ଶିଶୁପାଳ ହଉଛନ୍ତି କୃଷ୍ଣଙ୍କର ପିଉସୀ ପୁଅ ଭାଇ।
ହଁ
ଭାଇ ଭାଇ,
ଆଜ୍ଞା, ଯେତେବେଳେ ପିଉସୀ ପୁଅ ଭାଇ ସିଏ ମଙ୍ଗୁଳା ହେଇଛନ୍ତି ଶିଶୁପାଳ ପାଇଁ।
ହଁ
ହଁ
ଆଜ୍ଞା, ଶିଶୁପାଳ ବସିଛନ୍ତି ବେଦୀରେ,
ହଁ
ହଁ,
ତାଙ୍କୁ ନିମନ୍ତ୍ରଣ କରି ବସା ଦେଇଛି।
ହଁ, ବିବାହ
ବେଶ,
ରୁକ୍ମିଣୀ ଆସିବେ, ତାଙ୍କୁ ବରଣମାଳା ଦେବେ
ହେ ମଙ୍ଗଳ। ହଁ
ଏ
ଆଉ ହାତଗଣ୍ଠି ପଡ଼ିବ।
ହଁ
ପଡ଼ିବ, ବିବାହର ହବ।
ପୁରୋହିତଙ୍କ ଝିଅ ଦେବୀ ମନ୍ଦିରକୁ ନେଇଥିଲେ, ଦେବୀ ମନ୍ଦିରରୁ ବନ୍ଦାପନା କରି
ହଁ,
ହଁ,
ମାର୍ଜନା ସାରି
ଝିଅକୁ ଆଣନ୍ତି।
ଆଣନ୍ତି
ଆସିଲି।
ଆମେ ଯୋଉ ଆଜ୍ଞା ଝିଅକୁ ବାଡ଼ୁଅ ପାଣି ଗାଧୋଇବା ପାଇଁ ଯାଏ ଗନ୍ଧସଣ କରିବାକୁ ମାଙ୍କ ପାଖକୁ,
ହଁ,
ହଁ
ସେତେବେଳେ ଆଜ୍ଞା ଝିଅ ଯାଏ,
ହଁ,
ଝିଅ ଯାଏ ସେତେବେଳେ।
କିନ୍ତୁ ଝିଅ ଯିବା ବନ୍ଦ ହେଇଗଲା।
କାହିଁକି?
ନା, ଏବେ ପୁରା ଗାଁ ଗୋଟେ ଝିଅର ମୁଣ୍ଡରେ ଓଢ଼ଣୀ ପକେଇ ଆମେ ନେଇଯାଉଛୁ।
ହଁ,
କହିଲା ରେ ଝିଅକୁ ଯଦି ନେଇଥିବ ବାଟକୁ କିଏ ଟେକିକି ନେଇକି ପଳେଇଲା, ସବୁ ଗଲା ଭଲ।
ଟେକି ନେଇଯିବ, ସବୁ ସରିଗଲା କଥା।
ଏ ହରିଣ ଚାଳ ଭୟରେ ଇଏ କାମ ସବୁ ହେଲା।
ସେ କଥା ଆଜ୍ଞା ହେଇଛି କୋଉଠି?
ଏ
କୋଉଠି
ଦ୍ୱାପର ଯୁଗରେ ଯେତେବେଳେ ରୁକ୍ମିଣୀ କି ବନ୍ଦାପନା କରି ଦେବୀ ମନ୍ଦିରରୁ
ହେଇଛି ରୁକ୍ମିଣୀ। ହଁ,
ବାହୁଡ଼ାଇ
ସଖୀମାନେ
ଆଣୁଛନ୍ତି,
ଆଣନ୍ତେ।
ଆଣୁଛନ୍ତି, ନନ୍ଦୀ ଘୋଷକୁ ଇନ୍ଦିବର ସୁନ୍ଦର
ହଁ,
ଛପାଇ ନଥିଲେ ହୁଁ
ଛପାଇ ନଥିଲେ ଅନନ୍ତ, ଆକାଶରେ ଛପେଇଛନ୍ତି,
ଅନନ୍ତେ
ହଁ,
ଆକାଶରେ ଛପେଇକି ରଖିଛନ୍ତି।
ବେଶ,
ଆଜ୍ଞା କୃଷ୍ଣ ଆଗରୁ ଆସିଛନ୍ତି।
ହେ ଝପଟି।
ଆମେ ଜାଣିଛେ ପୂର୍ବ ଜନ୍ମାର୍ଜିତ ଭାର୍ଯ୍ୟା, ପୂର୍ବ ଜନ୍ମାର୍ଜିତ ଧନଂ, ପୂର୍ବ ଜନ୍ମାର୍ଜିତ ବିଦ୍ୟା
ଭାର୍ଯ୍ୟା ଧନଂ ବିଦ୍ୟା
ହଁ,
ଅଗ୍ରେ ଧାବତି ଧାବତି।
ଧାବତୀ
ପୂର୍ବ ଜନ୍ମରେ ଆଜ୍ଞା ଆପଣଙ୍କର ଯିଏ ସ୍ତ୍ରୀ ଏ ଜନ୍ମରେ ସେଇ ସ୍ତ୍ରୀ,
ସେଇ।
ହଁ,
ଆର ଜନ୍ମରେ ସେଇ ବି ସ୍ତ୍ରୀ ହବ,
ହଁ,
ଭଗବାନ,
ଅନ୍ୟ କେହି ନୁହେଁ।
ନାଇଁ।
ମୋ ବେଳା ଖରାପ ଆଉ।
ହେର ତାର କାରଣ ଦେଖେ,
ହଁ, ବେଳା। ହଁ,
ହଁ,
ନିଜେ ରୁକ୍ମିଣୀ କିଏ ନା ପୟୋଧିଜା ଜନକାତ୍ମଜାଚ ଶିବତ୍ସ ବକ୍ଷସ୍ୟ ଘନା ଭବସ୍ୟେ
କିଏ? ଛଅ
ହଁ
ସେ
ନିଷ୍କମ୍ଫ ସମ୍ଫା ଜନିଷା ପ୍ରସନ୍ନା କାଳେ କିୟତସ୍ୟ ଗତେ ମହିଷ୍ୟାମ।
ହଁ ସା
ଆଜ୍ଞା ଦେଖିବେ, ଯିଏ କ୍ଷୀରସାଗରରୁ ଜନ୍ମ ହେଇଥିଲେ ଯୋଉ ଲକ୍ଷ୍ମୀ,
ହଁ,
ହୁଁ
ଲକ୍ଷ୍ମୀ
ଜନକାତ୍ମଜା ହେଇଥିଲେ ଯୋଉ ଲକ୍ଷ୍ମୀ,
ହୁଁ
ଲକ୍ଷ୍ମୀ,
ସିଏ ଆଜ୍ଞା ରୁକ୍ମିଣୀ ହେଇ ଜନ୍ମ ହେଇଛନ୍ତି।
ଜନ୍ମ ହେଇଛନ୍ତି।
ହଁ,
ତା ହେଇପାରେ, କିନ୍ତୁ ମଙ୍ଗୁଳା ହେଇଥିଲେ କାହା ପାଇଁ?
ହଁ, ଶିଶୁପାଳ ଅନ୍ୟ ପାଇଁ।
ମଙ୍ଗୁଳା ହେଇଥିଲେ ଶିଶୁପାଳ। ଭଗବାନ ବାସୁଦେବ କୃଷ୍ଣ ଯଦି ଆଉ ଥରେ ତାକୁ ମଙ୍ଗୁଳେଇକି ବାହା ହେଇଥାନ୍ତେ, କିଛି ଆଜ୍ଞା ପ୍ରତିବାଦ ନଥାନ୍ତା।
ହେ ହଁ, ହେଇଥାନ୍ତା, ଦୋଷ ଲାଗିନଥାନ୍ତା।
ପ୍ରଭୁ କଣ କଲେ ଦେଖନ୍ତୁ, ରୁକ୍ମିଣୀକି ହରଣ କରିବାକୁ ଯାଇଥିଲେ ସେ।
ହେ ଝପଟି।
ବେଶ।
ହଁ
ହରଣ କରିବା ହଉଛି ରାକ୍ଷସ ବିବାହ।
ହଁ।
8 ବିବାହ ଭିତରେ ଗୋଟିଏ ପୁଅ ଯଦି ଗୋଟିଏ ଝିଅକୁ ଟେକି ଆଣେ, ସେ ହଉଛି ରାକ୍ଷସ ବିବାହ।
ଏ ରାକ୍ଷସ।
ରାକ୍ଷସ ବିବାହ।
ହଉ,
କପଟି ଶେଖର, ଆରେ ପରମ କପଟି ଶେଖର ରେ ବଲ।
ପରମ କପଟି ଶେଖର।
ଆଉ ଝଟ କରି ଯାଇ ଧଇଲେ ରତନ,
ଝଟକିରେ ଧରିଲେ ନାଗର, ଝଟକିରେ ଧାଇ ରହିଲେ
ଆଉ କଟକ ଶୋଭିନୀ
ନିରନ୍ତର କଟକ। ଆରେ ନିଶଙ୍କେ ନିଶଙ୍କେ ନିଶଙ୍କେ,
ନେଇ କଲେ ଅଙ୍କ ବିହାରୀ,
ଅଙ୍କ ବିହାରୀ ନିଶଙ୍କେ, ଆରେ ନେଇ କଲେ ଅଙ୍କ
ହରି ହରି
ହରି ନେଲା ହରିଣୀ ନେତ୍ରକୁ ହରି
ହରି ହରି ନେଲା ହରିଣୀ ନେତ୍ରକୁ।
ବିହରି ଗଲା ଏହି ହୁରି ନିଶ।
ନିଶଙ୍କେ।
ଯଦୁମଣିଙ୍କର ସାହିତ୍ୟ ମୁଁ ଆପଣଙ୍କୁ କହୁଥିଲି,
ହଁ
ହୁଁ
ସେ କବି ଜଣେ ଭକ୍ତ ଥିଲେ।
ହଁ।
ଭାରତ ବର୍ଷରେ ଯେତେ କବି ସେ ସବୁ ଭକ୍ତ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜକୁ ଥରେ ମୁଁ ସ୍ୱପ୍ନ ଦେଖିଥିଲି 40 ବର୍ଷ ପୂର୍ବେ।
ହୁଁ ହୁଁ।
କାହିଁ ତମେ କଣ ଛାତିରେ ହାତ ପକେଇ ଶୋଇଥିଲ କି?
ହେ।
ତାଙ୍କ ମାଳି ସାଇକି ଆସିଥିଲି ପାଲା ଗାଇ,
ହୁଁ।
ହଁ।
ଠିକ ଭଞ୍ଜଙ୍କ ଭଳିଆ ଜଣେ ଲୋକ ମୋତେ ପଚାରିଲା, ବାହିନୀପତି, ଆମ ଗୀତ କାହିଁକି ତମେ ବୋଲୁଛ ପାଲାରେ?
ହଁ। ହୁଁ
ହଁ।
ମୋର ଜଣେ ବଡ଼ ଭାଇ ନା କାଶୀନାଥ ପାଣିଗ୍ରାହୀ, ଓଡ଼ିଶାରେ ବ୍ୟଙ୍ଗ କବି ଭାବରେ ବିଦିତ।
ହୁଁ
ସୀତାକାନ୍ତ ମହାପାତ୍ରଙ୍କ ଠାରୁ ସେ ପ୍ରଶଂସା ପାଇଛନ୍ତି, ସାହିତ୍ୟ ଏକାଡେମୀରୁ ସମ୍ବର୍ଦ୍ଧିତ ହେଇଛନ୍ତି।
ହୁଁ ହୁଁ।
ବେଶ।
ମୋ ସାନ ପୁଅ MA, BEd, MPhil, PhD କରିଛି।
ହଁ
କରିଛନ୍ତି।
ଚାରି ପୁଅ, ଚାରି ବଡ଼ ପୁଅ ଚାରିଟାରେ MA କରିଛି।
ହଁ, କଣ ହବ?
ଆମ ସାନ ପୁଅ 2 ବର୍ଷ ତଳେ କିଛି ଗୀତ ଲେଖୁଥିଲା।
ହଁ
ମୁଁ କହିଲି, ଚିରିକା ଆଗ ପକା ବସ, ପାଲାକାର ହବୁ କହ, କବି ହନି।
ହଁ। ହୁଁ। ହେ
ହଁ
ଆଜ୍ଞା, ଯୋଉ କବିମାନେ ଆମ ପାଇଁ ଲେଖିଥିଲେ,
ହେ।
ହଁ।
ପାଲାବାଲାଙ୍କ ପାଇଁ ଲେଖିନଥିଲେ,
ନାଇଁ।
ସେ ରାଜ ବିଭବକୁ ସମୃଦ୍ଧ କରିବା ପାଇଁ ଲେଖିଥିଲେ।
ବେଶ।
ଲେଖିଥିଲି।
ତେଣୁ ଯଦୁମଣିଙ୍କର ବାପା ମୁକୁନ୍ଦ ମହାପାତ୍ର ଜଣେ ଭକ୍ତ ଥିଲେ।
ହଁ।
ଆଜ୍ଞା, ତାଙ୍କ ଲେଖା କେବେ ଭୁଲ ହବନି।
ନା।
ଧପଟ ଲମ୍ପଟ କରାଇ ତାହାଙ୍କୁ ପରମ କପଟି ଶେଖର।
କପଟି ଶେଖର।
ଆଜ୍ଞା, ପରମ କପଟି ଶେଖର କୃଷ୍ଣ ଲମ୍ପଟତା କରିଛନ୍ତି।
ହେ।
ବେଶ।
ଲମ୍ପଟତା କଣ କଲେ?
କଣ କଲେ?
ଝଟ କରି ଯାଇ ଧଇଲେ ରତନ କଟକ ଶୋଭିନୀର କର।
ଗୋବିନ୍ଦ କର।
ନିରନ୍ତର।
ଆଜ୍ଞା, ରତନ କଟକ ଶୋଭିନୀ ରୁକ୍ମିଣୀର ହାତକୁ ଧରିଲେ,
ହୁଁ।
ବେଶ।
ନେଇ କଲେ ଅଙ୍କ ବିହାରୀ।
ଏ
ବିହାରୀ।
ଆଜ୍ଞା, ସେଇଠି ରଥ ଉପରେ କୋଳରେ ବସେଇଲେ।
ଏ
ଚାହିଁଲେ ସମସ୍ତେ, କହିଲେ ଆରେ, କୃଷ୍ଣଙ୍କର ସେ ପୂର୍ବଜନ୍ମର ସ୍ତ୍ରୀ ହେଇପାରେ, କିନ୍ତୁ ୟା ଦ୍ୱାରା ଶାଳୀନତା କିଛି ରହିଲାନି,
ହୁଁ ହୁଁ। ନା
ନା, ପରମ୍ପରା
ସଂସ୍କାର କିଛି ରହିଲାନି।
ନା।
ବୁଡ଼ିଗଲା।
ସବୁ ଲୋକଙ୍କ ଆଗରେ ଗୋଟାଏ ଝିଅକୁ ନେଇକି ଆପଣ ଯଦି କୋଳରେ ବସେଇଦେବେ,
ଏ
ଏ ସରିଗଲା କଥା।
ଲୋକ କଣ କହିବେ?
କଣ କହିବେ ତୋତେ?
ହେ, ଲମ୍ପଟ।
କୃଷ୍ଣ କହିଲେ, ଭାଇ,
ଚୋର ଚୋର।
ହୁଁ।
ମୁଁ ବି ନିନ୍ଦିତ ହେଇଛି।
ହଁ।
ତମେ ବୟସ୍କା ଝିଅକୁ ବାହା ହେଇଛ, ମୁଁ ମଙ୍ଗୁଳା ହେଇଥିବା ଝିଅକୁ ବାହା ହେଇଛି।
ତୁମେ ନିନ୍ଦିତ, ଆମେ ଦୁଇ ଜଣ ନିନ୍ଦିତ।
ଥରେ ଆମେ ଦି ଭାଇ ଗୋଟିଏ କାଠର।
କଣ କରିବା?
ଆମେ ପ୍ରାୟଶ୍ଚିତ କରିବା।
କଣ ପ୍ରାୟଶ୍ଚିତି?
ଏଇଟା କେମିତି ପ୍ରାଶ୍ଚିତ ହବ?
ପ୍ରାୟଶ୍ଚିତ କରିବା କଣ ନା ଯଜ୍ଞ କରିବା,
ଯଜ୍ଞ କରିବା,
କୋଉଠି କୋଉଠି
ହୋମ କରିବା।
ହୋମ କଲେ ପ୍ରାଶ୍ଚିତ ହବ?
କୋଉଠି କଣ କେମିତି?
ସମୁଦ୍ବେଗ ଯାଗ କରିବା ଇଚ୍ଛାରେ ଦେଶେ ଦେଶେ।
ଦେଶେ ଚାର ପେଶିଲେ।
ଆଜ୍ଞା, ଯଜ୍ଞ ହବ କୋଉଠି? ଦ୍ୱାରକାରେ ନୁହେଁ, ରୈବତକ ପର୍ବତରେ।
ଆଉ ହଁ, ରୈବତକ ପାହାଡ଼ରେ।
ଦ୍ୱାରକା ବାହାରେ ଯୋଉ ରୈବତକ ପର୍ବତ,
ବେଶ।
ହଁ।
ସେଇଠି ଆଜ୍ଞା ଯଜ୍ଞ ହବ।
ହଁ,
କଣ ସେ ଯଜ୍ଞରେ କରିବା?
ଆଜ୍ଞା, ଯଜ୍ଞ ପାଇଁ ଦିନ ଧାର୍ଯ୍ୟ କରାଗଲା,
ହଁ। ଏ।
ସ୍ଥିର ହେଇଗଲା।
ଆଉ ଯଜ୍ଞ ପାଇଁ
ହଁ।
ହଁ।
ସବୁ ନିମନ୍ତ୍ରଣ ଦିଆଗଲା।
ଦିଆଗଲା ଆଉ।
4 ଜଣଙ୍କୁ ନିମନ୍ତ୍ରଣ ଦେଲେ।
ଚାରି ଜଣ କିଏ?
ବେଶ।
4 ଜଣ ନିମନ୍ତ୍ରଣ ନେଇକି ଗଲେ
ଚାରି ଜଣ କିଏ?
ବା
ଚାରି ଦିଗକୁ।
ହଁ
କିଏ କିଏ
କିଏ କିଏ ଗଲେ?
ହଁ।
କିଏ କିଏ?
ଭଞ୍ଜ, କବି ସମ୍ରାଟ ଭଞ୍ଜ।
ଆମ
ଏ।
ସେ କଣ ଲେଖିଲେ?
କଣ ଲେଖିଲେ?
ହଁ।
ଇଏ ସାତ୍ୱକୀ ସାମ କାମ ଗଦ ଚାରି ବୀରଙ୍କୁ
ବୀରଙ୍କୁ।
ନନ୍ଦୀ ନୃପ ବରଣ
ସାବାସ୍।
ଆଜ୍ଞା, ବଳରାମ ଡାକିଲେ 4 ଜଣଙ୍କୁ,
ହୁଁ
ହଁ
କହିଲେ ସାତ୍ୱକୀ,
ହୁଁ।
ଆଜ୍ଞା।
ସାମ,
ସାମ।
ହଁ।
କାମ, ଗଦ।
ଗଧ। ହଁ।
ଗଦ
ଗଧ।
ଆଜ୍ଞା, ମୁଁ ସାମ, ମୁଁ ସାମ।
ମୁଁ ସାତକି, ମୁଁ ସାତକି।
ତମେ ସାତ କି? ଇଏ ହଉଛି ଗଧ, ଏଇଟା ଗଧ, ସେ କାମ।
ଇଏ ହଉଛି କାମ କାମ କାମ। ହଁ
ତମ ଘରେ ଚା କରେ ତୋ ବୋଉ କରେ ନା ବାପା କରେ କି?
ଆଉ ବୋଉ କରେ।
ସେଟା ମୋ ପୁଅ।
ବୋଉ କରେ।
ହଁ।
ଯୋଉ ଚା ଖାଇଲ, ଗାଈକୁ ଦେଲ?
ଆରେ ମୋ ପୁଅ ସିଏ, ମୋ ପୁଅ ସେ, ତାର କିଛି କହନି।
ଖାଇବ ଖାଇବ, ପେଟ ଗରମ ହବ।
ନାଇଁ।
ତା ପୁଅ କହିଲେ ସାତକି ତୁ ଦକ୍ଷିଣକୁ ଯିବୁ,
ଆଜ୍ଞା।
ହଁ।
ଆଜ୍ଞା।
ସାମ ତୁ ଉତ୍ତରକୁ, ତୁ ପଶ୍ଚିମକୁ ଯିବୁ, କାମ ତୁ ଉତ୍ତରକୁ ଯିବୁ, ଗଦ
ହଁ। ଯିବୁ। ଆଜ୍ଞା। ହଁ।
ଆଜ୍ଞା।
ତୁ ପୂର୍ବକୁ ଯିବୁ।
ହଁ, ଯିବା ଚାରିଆଡ଼େ।
ଠିକ ଅଛି।
ନିମନ୍ତ୍ରଣ ଦିଆଗଲା।
ଆଚ୍ଛା।
ବୋଲ ବୋଲ ଗୀତ ଗୋଟେ।
ହଁ, ବୋଲିବୁ ଟିକେ।
ଜୟ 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 ନୀଳାଚଳ।